ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆଜି ଆମେ ଗୋଟେ କମ୍ପ୍ଲିଟ୍ ଚାପ୍ଟର କଭର କରିବା ପାଇଁ ଯାଉଛେ, ଯେଉଁ ଚାପ୍ଟରର ନାଁ ହେଉଛି ବାର ଡେସିମାଲ। ହେଲା, ତୁମେ ଶୁଣିଥିବ, ବାର ଡେସିମାଲକୁ ବେଳେବେଳେ ପୌନପୌନିକ ଦଶମିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ଏବଂ ରିସେଣ୍ଟ ଆମେ ଯଦି ଏକ୍ଜାମର କ୍ୱେଶ୍ଚନ୍ ଉଠେଇକି ଦେଖିବା, ତାହେଲେ ଏଇ ବାର ଡେସିମାଲ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ସେ ଆର୍ଆଇ ଅମିନ ଏକ୍ଜାମ୍ ହେଉ କିମ୍ବା ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, OSSSର ଏକ୍ଜାମରେ ବାର ଡେସିମାଲର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳୁଛି। ହେଲା, ତେଣୁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଏଥିରୁ ଗୋଟେ ପ୍ରଶ୍ନ ପରୀକ୍ଷାରେ ଦେଖିବା ପାଇଁ ପାଇବ। ହେଲା, ତ ଆମେ ଡିଟେଲରେ ବୁଝିବା ବାର ଡେସିମାଲ ପ୍ରଶ୍ନ କ'ଣ, କେମିତି ତାକୁ ସଲ୍ଭ କରାଯାଏ, କେଉଁ ସର୍ଟ ଟ୍ରିକ୍ ଆମେ ଆପ୍ଲାଏ କଲେ ବାର ଡେସିମାଲ କ୍ୱେଶ୍ଚନ୍କୁ ଶୀଘ୍ର ସମାଧାନ କରିପାରିବା, ଡିଟେଲରେ ମୁଁ ଡିସ୍କସନ୍ କରିବି। ହେଲା, ତ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଜମା ସ୍କିପ୍ କରିବନି। ହେଲା, କ'ଣ ପାଇଁ ମୁଁ ଯେଉଁ କନସେପ୍ଟ, ଯେଉଁ ଟ୍ରିକ୍ ତୁମକୁ ଶିଖାଇବା ପାଇଁ ଯାଉଛି, ମୁଁ ଗୋଟେ ସବୁବେଳେ ଚେଷ୍ଟା କରେ ପିଲାଙ୍କର ମାଇଣ୍ଡକୁ ଦେଖିକି ଗୋଟେ ୟୁନିକ୍ କନସେପ୍ଟ ଦେବା ପାଇଁ ମୁଁ ଟ୍ରାଏ କରେ, ଯେମିତି ଛୁଆମାନଙ୍କର ମାଇଣ୍ଡରେ ସେଇଟା ସେଟ୍ ହେଇଯାଉ ଆଉ ଜୀବନରେ ନେକ୍ସଟ ଟାଇମ୍ ସେମାନେ ଯେମିତି ଭୁଲିବେ ନାହିଁ। ହେଲା, ତ ୟା ପୂର୍ବ ବହୁତ ସାରା କ୍ଲାସେସ୍ ବହୁତ ଭଲ ପାଇବା ଦେଇଛ। ଯେଉଁମାନେ ଦେଖିନ, ବେସିକ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଡିଟେଲରେ ଦେଖିପାରିବ। ହେଲା, ମୁଁ ସବୁ ଚାପ୍ଟର ଗୁଡ଼ାକ ଚାପ୍ଟର ୱାଇଜ୍ ପ୍ଲେଲିଷ୍ଟରେ ମୁଁ ସଜେଇକି ରଖିଦେଇଛି। ହେଲା, ତ ଠିକ୍ ଅଛି, ଦେଖିନେବ ଯେଉଁମାନେ। ହେଲା, ଆଉ ଯେଉଁମାନେ କ୍ଲାସ୍ କଣ୍ଟିନ୍ୟୁ କରୁଛ, ସେମାନେ କଣ୍ଟିନ୍ୟୁ କ୍ଲାସ୍ କରିବ। ହେଲା, ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ। ହେଲା, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଆଜିର କ୍ଲାସ୍ ରହିବ ବାର ଡେସିମାଲ। ହେଲା, ତ ପ୍ରଥମେ ଆମେ ବୁଝିବା ଯେ ବାର ଡେସିମାଲ ମାନେ କ'ଣ। ମୁଁ ଆଗ ଟିକେ ଖାଲି ହିଣ୍ଟ ଦେଇଦେଉଛି। ହେଲା, ଧରାଯାଉ ମୁଁ ଗୋଟେ ଭଗ୍ନାଂଶ ଲେଖୁଛି ପିଲାମାନେ, 1/3। କ'ଣ ଲେଖିଲି ମୁଁ? 1/3। ୟାର ଅର୍ଥ କ'ଣ? 1/3 ଲେଖିବା ଯାହା, 1 ହରଣ 3 ଲେଖିବା ମଧ୍ୟ ତାହା। ତାମାନେ ଆମକୁ 1କୁ 3ରେ ହରଣ କରିବାର ଅଛି। ପିଲାମାନେ, 1କୁ ଆମେ ଯଦି 3ରେ ହରଣ କରିବା, ତାହେଲେ କେତେ ପକେଇବି କହିଲ? ତିନିକ ପଣିକାରେ 1 ତ ଆସିବନି। ତେଣୁ ଏଇଠି ଆମକୁ ଶୂନ ପରେ ଦଶମିକ ଗୋଟେ ଲଗେଇଦେଲେ ଏଇଠି ଶୂନ ଗୋଟେ ଲାଗିଯିବ, 10 ହେଇଯିବ। ଏବେ ତିନି ତିରି କେତେ ପଡ଼ିବ? 9। ପୁଣି ଇଏ ବିୟୋଗ କଲେ ଓହ୍ଲିବ କେତେ? 1। ଦଶମିକ ପଡ଼ିଛି, ତେଣୁ ଇଏ ଅଟୋମେଟିକ୍ ଗୋଟେ ଶୂନ ଲାଗିଯିବ। ପୁଣି ଇଏ ତିନି ତିରି 9। ପୁଣି ମାଇନସ୍ କଲେ 1 ତଳକୁ ଆସିଲା, ପୁଣି 10 ହେବ, ପୁଣି ତିନି ତିରି 9। ତ ଏମିତି ଆମେ ଯଦି ହରଣ କରି କରିକା ଚାଲିବା, ଇଏ କେବେ ବି ସରିବ ନାହିଁ। ସରିବ କିରେ? ତୁମେ କହିବ, ନା ସାର୍, ଏଇଟା ସରିବ ନାହିଁ। ବୁଝିଗଲା? ତ ୟାକୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କଲେ, ଇଏ 0.3333 ଏମିତି କ'ଣ ହେଉଥିବ ନା ରିପିଟ୍ ହେଉଥିବ। ବୁଝିଗଲା? ଏଇ ଯେଉଁ ବାରମ୍ବାର ବାରମ୍ବାର ରିପିଟ୍ ହୁଏ, ହେଲା, ଏଇଟାକୁ ପୌନପୌନିକ ଦଶମିକ ସଂଖ୍ୟା ବୋଲି କୁହାଯାଏ। ଏଇଟାକୁ ହିଁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବା। 0.3 ଲେଖିକି ତା ଉପରେ ଆମେ ଯଦି ଗୋଟେ ବାର ଚିହ୍ନଟେ ଦେଇଦେବା, ୟାର ଅର୍ଥ ସେ ତିନି ସଂଖ୍ୟାଟା ବା ତିନି ଅଙ୍କଟା ବାରମ୍ବାର ଆଗକୁ ରିପିଟ୍ ହେଇଛି। ତ ବାରମ୍ବାର ଆମେ ରିପିଟ୍ ନ ଲେଖିକି ସିଧା ବାର ଚିହ୍ନ ଦେଇଦେଲେ କାମ ସରିଯିବ। ବୁଝିପାରିଲ ମୋ କଥା? ଆଚ୍ଛା, ଧରାଯାଉ 0.5 ଉପରେ ବାର ଚିହ୍ନ ଦିଆହେଇଛି, ତା ମାନେ ତୁମେ ବୁଝିଯିବ ଏଇଟା ଶୂନ ଦଶମିକ, ଏଇ ଯେଉଁ 5 ଉପରେ ବାର ଅଛି, ମାନେ ଇଏ 5ଟା କ'ଣ ହେଇଛି? ବାରମ୍ବାର ବାରମ୍ବାର ରିପିଟ୍ ହେଇଛି। ତେଣୁ ରିପିଟ୍ ଜିନିଷକୁ ନ ଲେଖିବା ପାଇଁ ସର୍ଟରେ ଆମେ ତା ଉପରେ ବାର ଚିହ୍ନ ଦେଇଦେଲେ ଇଏ ସର୍ଟରେ ହେଇଯିବ। ବୁଝିଗଲା? ଯେମିତି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଲେଖା ହେଇଛି 0.25, 25 ଉପରେ ବାର ଦିଆହେଇଛି। ତା ମାନେ ତୁମେ ବୁଝିଯିବ 0.25 ଉପରେ ବାର ଅଛି, ତେଣୁ 25 25 25 ଏମିତି ରିପିଟ୍ ହେଇ ହେଇକି ଚାଲିଥିବ। ବୁଝିଗଲା? ତ ଏଇଟାକୁ ହିଁ ଆମେ କହୁଛେ କ'ଣ? ପୌନପୌନିକ ଦଶମିକ ସଂଖ୍ୟା ବୋଲି କହୁଛେ। ଆଉ ଏଇଥିରୁ ହିଁ ଯେଉଁ କ୍ୱଶ୍ଚେନ୍ ପ୍ରିପେୟାର କରାହେଉଛି, ସେଇଟା ଆମେ ବାର ଡେସିମାଲ କ୍ୱଶ୍ଚେନ୍ ବୋଲି କହୁଛେ। ହେଲା, ତ ଏସବୁ ପ୍ରଶ୍ନକୁ କେମିତି ସମାଧାନ କରାଯିବ, ମୁଁ ଡିଟେଲରେ ତୁମକୁ ଏବେ ବୁଝେଇବି। ହେଲା, ତ ବେସିକ୍ କନସେପ୍ଟ ବୁଝିଗଲ ଯେ ବାର ଡେସିମାଲ କ୍ୱଶ୍ଚେନ୍ କ'ଣ, କେମିତି ପ୍ରଶ୍ନ ଆସିବ, ବୁଝିଗଲା? ଚାଲ, ଏବେ ଆମେ ଦେଖିବା ଯେ ପ୍ରଶ୍ନକୁ ସାର୍ କେମିତି ସମାଧାନ କରାଯିବ। ଆମର ଯେହେତୁ ଏକ୍ଜାମ୍ ପାଖକୁ ପହଞ୍ଚି ଆସିଲାଣି, ତେଣୁ କମ୍ ସମୟରେ ଆମେ କେମିତି ଅଳ୍ପ ଭିଡ଼ିଓ, ମାନେ କମ୍ ଟାଇମ୍ରେ ଆମେ ବହୁତ ସାରା ଜିନିଷ କେମିତି ଶିଖିପାରିବା। ହେଲା, ସେଥିପାଇଁ ମୁଁ ତୁମକୁ ବହୁତ ସୁନ୍ଦର ଭାବରେ ସଂଖ୍ୟା ସବୁ ନେଇକି ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି। ହେଲା, ଆଶା କରୁଛି ସମସ୍ତେ ନିହାତି ବହୁତ ହି ଭଲରେ ବୁଝିଯିବ। ହେଲା, ଦେଖ, ପ୍ରଥମ ସଂଖ୍ୟା କ'ଣ ଅଛି? ପ୍ରଥମେ ବେସିକ୍ ଆମ ଶିଖିବା, ତାପରେ ଆମେ ବଡ଼ କ୍ୱଶ୍ଚେନ୍କୁ, ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍କୁ ଆସିବା। ହେଲା, ଫାଷ୍ଟ ଦେଖ, 0.7 ଉପରେ କ'ଣ ଲେଖା ହେଇଛି? ବାର। ହେଲା, ପ୍ରଶ୍ନ କ'ଣ କହିବ? ଏଇଭଳିଆ ତୁମକୁ ବାର ଡେସିମାଲ ବାଲା ତୁମକୁ ସଂଖ୍ୟା ଦେଇଦେବ। ଏମାନଙ୍କୁ ତୁମକୁ ଫ୍ରାକ୍ସନ୍ରେ, କେଉଁଥିରେ? ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ ପିଲାମାନେ ଭଗ୍ନାଂଶରେ କନଭର୍ଟ କରିବା ପାଇଁ ତୁମକୁ କୁହାଯିବ। ହେଲା।
ତ ଯେତେବେଳେ ବି ବାର ବାଲା ସଂଖ୍ୟା ଦିଆହେଇଥିବ, ତାକୁ ଭଗ୍ନାଂଶରେ କନଭର୍ଟ କରିବାର ଥିବ, କେମିତି କନଭର୍ଟ କରିବ? ମୁଁ ଯାହା କହୁଛି ମନ ଦେଇକି ଶୁଣିବ, ଜମା ବଦମାସି କରିବ ନାହିଁ। ହେଲା, ଦେଖ, ପ୍ରଥମେ କ'ଣ ଲେଖା? ଦଶମିକର ପୂର୍ବକୁ ଆଗ ଲକ୍ଷ୍ୟ କର। ଦଶମିକର ପୂର୍ବରୁ ସାର୍ 0 ଲେଖା ହେଇଛି, ତୁମେ 0 ଲେଖିଦେଲ। ମୋ କଥା ଆଗ ଶୁଣ, 0 ନ ଲେଖିଲେ ବି ଚଳିବ, କିନ୍ତୁ ମୋ କଥାଟା ଶୁଣ ଆଗ, ବୁଝ ଜିନିଷଟା କ'ଣ ହୁଏ। 0 ବଦଳରେ ତୁମକୁ ଆଗକୁ ଅଲଗା କିଛି ସଂଖ୍ୟା ଦେଇଦେବ, ସେତେବେଳେ ତୁମେ କରିପାରିବ। ବୁଝିପାରୁଛ? ତ ଦଶମିକ ପୂର୍ବରୁ 0 ଅଛି, ପ୍ରଥମେ 0 ଲେଖିଦେଲ। ଦଶମିକର ବଦଳରେ ପିଲାମାନେ ସବୁବେଳେ ପ୍ଲସ୍ ଚିହ୍ନ ଲଗେଇବ ବା ଦଶମିକଟା ପ୍ଲସ୍ରେ କନଭର୍ଟ କରିଦେବ। ବୁଝିଗଲା? 0 ଥିଲା, 0 ଲେଖିଲି, ଦଶମିକ ଚିହ୍ନଟା ପ୍ଲସ୍ ଚିହ୍ନରେ କନଭର୍ଟ କରିଦେବ। ଏବେ ପିଲାମାନେ ଦେଖ, କେଉଁ ଅଙ୍କ ଉପରେ ବାର ଚିହ୍ନ ଅଛି? ଏଇଠି ତ ଗୋଟେ ହିଁ ସାର୍ ଅଙ୍କ ଅଛି ଦଶମିକ ପରେ, 7। 7ର ଉପରେ ବାର ଅଛି, ତେଣୁ ତୁମେ 7 ଲେଖିଦେଲ। ଯେତେଟା ଅଙ୍କ ଉପରେ ବାର ଚିହ୍ନ ଥିବ, ଡିଭାଇଡେଡ଼ ବାଇ ସେତେଟା 9 ଲେଖିବ। ସାର୍, ଏଇଠି ଗୋଟେ 7 ଅଙ୍କ ଉପରେ ହିଁ ବାର ଅଛି, ତାମାନେ ତଳେ ସାର୍ ଗୋଟେ ହିଁ 9 ଆସିବ। ବୁଝିହେଲା? ଆଉ 0 ସହିତ 7 ବିଭକ୍ତ 9କୁ ପ୍ଲସ୍ କଲେ ଇଏ 7 ବିଭକ୍ତ 9 ହିଁ ହେବ ଏବଂ ଏଇଟା ଆମର ଫ୍ରାକ୍ସନ୍ ହେଇଗଲା। ୟା ତ ଆଉ କଟିବାର ନାହିଁ କୌଣସି ପଣିକିଆରେ, ତେଣୁ ଏଇଟା ହିଁ ଆମର ଫ୍ରାକ୍ସନ୍ ହେଇଗଲା। ବୁଝିଗଲା କେମିତି କରାଗଲା? ଚାଲ, ଏବେ ଏଇ ପ୍ରଶ୍ନଟାକୁ ସଲ୍ଭ କରିବା, ଦେଖିବା। ସାର୍, ଏଇଠି 0 ଅଛି, ପ୍ରଥମେ 0 ଲେଖିଦେବା। ଦଶମିକ ବଦଳରେ କ'ଣ ଲେଖାଯାଏ ରେ? ନା ସାର୍, ପ୍ଲସ୍ ଚିହ୍ନ ଲେଖାଯାଏ। ଏବେ ଦେଖିବା, ଏଇଠି ସାର୍ 45 ଅଛି, ଆଗ ଆମେ 45 ଲେଖିଦେବା। ହେଲା, ଡିଭାଇଡେଡ଼ ବାଇ ତଳେ କ'ଣ ଲେଖିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କହିଛି ପିଲାମାନେ, ଯେତେଟା ଅଙ୍କ ଉପରେ ବାର ଥିବ ସେତେଟା 9 ଲେଖିବା ପାଇଁ ପଡ଼େ। ତ ଏଇଠି ଦୁଇଟା ଅଙ୍କ 4 ଆଉ 5, ଏଇ ଦୁଇଟା ଯାକର ଉପରେ ବାର ଚିହ୍ନ ଅଛି, ତେଣୁ ଦୁଇଟା 9 ଲେଖିଦେଲ ତଳେ, ବାସ୍ ହେଇଗଲା, ଆଉ କିଛି କରିବାର ନାହିଁ। ତ 0 ସହିତ ୟାକୁ ମିଶାଇଲେ 45 ବିଭକ୍ତ କେତେ ହେବ ରେ? 99। ଏଇଟା ସାର୍ ଟିକେ କାଟି ଦେଉନାହାନ୍ତି, ଛୋଟ ହେଇଯିବ। 5 ନୂଆ ନହେଲେ 9 ପଞ୍ଚା 45, 9 1 9, 9 1 9, ଇଏ ସାର୍ 5 ବିଭକ୍ତ କେତେ ହେଇଗଲା? 11। ବାସ୍ ହେଇଗଲା ଭଗ୍ନାଂଶ। କେତେ ସହଜ କହିଲ? ଏଗୁଡ଼ା କିଛି ନାହିଁ ପିଲାମାନେ, ଟିକେ ବୁଝିଗଲା ମାନେ ସବୁ କିଛି କରିପାରିବ। ହେଲା, ସେମିତି ୟାକୁ ସଲ୍ଭ କରିକି କହିଲ ଦେଖିବା। ତୁମେ କହିବ, ସାର୍, ଏଠି 0 ଅଛି, 0 ଲେଖିଦେବା, ଦଶମିକ ବଦଳରେ ପ୍ଲସ୍ ଚିହ୍ନ ଦେଇଦେବା। 54 ଅଛି, 54 ଲେଖିଦେବା, ଡିଭାଇଡେଡ଼ ବାଇ ଦୁଇଟା ଅଙ୍କର ଉପରେ ବାର ଚିହ୍ନ ଲାଗିଛି, ତେଣୁ ଦୁଇଟା 9 ଲେଖିଦେବା। ତାହେଲେ ଇଏ 54 ଡିଭାଇଡେଡ଼ ବାଇ 99, ଇଏ ସାର୍ 9ରେ କଟିଯିବ, 9 6 54, 11 ନୂଆ 99, ଇଏ ସାର୍ 6 ବିଭକ୍ତ କେତେ ହେଇଗଲା? 11। ବୁଝିଗଲା? କ୍ଲିଅର ପୁରା? ସେମିତି ୟାକୁ ସଲ୍ଭ କଲେ କେତେ ହେବ କହିଲ? ସାର୍, 0 ଲେଖା ହେଇଛି, 0 ଲେଖିବା, ଦଶମିକ ବଦଳରେ ପ୍ଲସ୍ ଚିହ୍ନ ଦେଖିବା। ଏଠି 432 ଲେଖା ହେଇଛି, 432 ସାର୍ ଲେଖିଦେବା ଉପରେ, ଡିଭାଇଡେଡ଼ ବାଇ ଏଠି ତିନୋଟି ଅଙ୍କ ଉପରେ ବାର ଅଛି, ତିନୋଟି 9 ଲେଖିଦେଲ। ବୁଝିଗଲା? ତାହେଲେ 0 ସହିତ ୟାକୁ ମିଶାଇଲେ 432 ବିଭକ୍ତ କେତେ ହେଇଯିବ? ଇଏ 999। ବୁଝିଗଲା? ୟାକୁ ଆମେ କାଟିପାରିବା। କେଉଁଥିରେ କଟିବ ସାର୍? ଏଇଟାକୁ ଗୋଟେ କାମ କରିବା ଆମେ, 432 ନେଇକି ଏଇଟାକୁ ସାର୍ ଆମେ 3ରେ କାଟିଦେବା। 3ରେ କାଟିଦେଲେ 3 1 3 ହେଇଯିବ, ରହିଲା 1, 13, 3 ଚଉ 12, ପୁଣି 3 ଚଉ 12, ଡିଭାଇଡେଡ଼ ବାଇ 3 ତିରି 9, 3 ତିରି 9, 3 ତିରି 9। ପୁଣି 3ରେ କଟିବ। ଇଏ ସାର୍ 3 ଚଉ 12, ରହିଲା କେତେ? 2, 3 ଅଷ୍ଟାଇ 24, 3 1 3, 3 1 3, 3 1 3। ହେଲା, ପୁଣି ଏଇଟା ସାର୍ 3ରେ କଟିବ। 3 1 3, 3 6 18, 3 ତିରି 9, 3 ସତାଇ 21। ହେଲା, 16 ବିଭକ୍ତ କେତେ ହେଇଗଲା? 100। ଯେତେ ପର୍ଯ୍ୟନ୍ତ କଟୁଥିବ ପିଲାମାନେ, ତାକୁ କାଟି ଚାଲିବ। ବୁଝିଗଲା? ଯେଉଁଟା ଲାଷ୍ଟରେ ରହିଯିବ ଆଉ ଆଗକୁ କଟିବନି, ସେଇଟା ହିଁ ତୁମର ଆନ୍ସର୍ ହେବ। ଇଏ ହେଇଗଲା ଏ ପ୍ରଶ୍ନର ଉତ୍ତର। ବୁଝିଗଲା? କ୍ଲିଅର ପୁରା? ତ ଏତିକି ଆମେ ଚାରିଟା କ୍ୱେଶ୍ଚନ୍ କଲା ପରେ ତୁମେ ଜାଣିଗଲ କେମିତି କରାଯାଏ। ଏବେ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟା ମୁଁ ଦେଇଛି, ୟାକୁ ଟିକେ ନିଜେ ଭିଡ଼ିଓକୁ ପଜ୍ କରିକି କରିକି ଦେଖିଲ ହେଉଛି ନା ନାହିଁ। ହେଲା, ତ ଏଇଟାକୁ ମୁଁ ଲିଭେଇ ଦେଉଛି, ନୋଟ୍ କରିଦେଲ। ଚାଲ ଦେଖ, ଏବେ ଆମେ ଏଇ ପ୍ରଶ୍ନକୁ କରିବା। ସାର୍, କେମିତି କରିବା? ଆପଣ କହିଛନ୍ତି ଦଶମିକର ପୂର୍ବରୁ ଯାହା ଥିବ ଆପଣ ଲେଖିଦେବେ। ଲେଖିଦେଲି ମୁଁ। ଦଶମିକ ବଦଳରେ କ'ଣ ହେଇଯାଏ ରେ? ପ୍ଲସ୍ ଚିହ୍ନ ଲେଖାଯାଏ, ପ୍ଲସ୍ ଲେଖିଦେଲି। 5 ଅଛି, 5 ଲେଖିଦେଲି। ଡିଭାଇଡେଡ଼ ବାଇ ଗୋଟେ ଅଙ୍କ ଉପରେ ବାର ଅଛି ବା 5ର ଉପରେ ବାର ଅଛି, ତ ଗୋଟେ 9 ସାର୍ ତଳେ ଆସିଯିବ। ଇଏ ସାର୍ ଏଇଠି ତଳେ କିଛି ନାହିଁ ମାନେ କେତେ ଅଛି ରେ? 1 ଅଛି। ତାହେଲେ ଦୁଇଟା ଭଗ୍ନାଂଶକୁ କେମିତି ପ୍ଲସ୍ କରାଯାଏ? ତୁମେ କହିବ, ସାର୍, ଭଗ୍ନାଂଶ ପ୍ଲସ୍ କଲାବେଳେ ପୁରା ଲସାଗୁ ନେବା ପାଇଁ ପଡ଼େ। ତାହେଲେ 1 ଆଉ 9ର ଲସାଗୁ 9 ହେବ। 1ରେ 9 ଗୁଣନ କଲେ 9 ହୁଏ, ସେ 9 ଆସିକି 1 ସହିତ ଗୁଣନ ହେଲେ 9 1 9, ଯୁକ୍ତ ଇଏ ହେଲା 5। 9 5 କେତେ ହେବ ରେ? 14 ବିଭକ୍ତ ଇଏ ସାର୍ 9। ବୁଝିଗଲା? ଆଉ ଆଗକୁ କଟିବ ନାହିଁ, ତେଣୁ ଇଏ ହେଇଗଲା ତୁମର ଆନ୍ସର୍। ବୁଝିଗଲା? କ୍ଲିଅର ପୁରା? କୌଣସି ଡାଉଟ୍ ନାହିଁ। ଆଗକୁ ଯିବା। ଚାଲ, ଏବେ ବାକି ପ୍ରଶ୍ନ ଗୁଡ଼ାକ ଆମେ ଫଟାଫଟ ସଲ୍ଭ କରିକି ଦେଖେଇଦେବା। ହେଲା, ଦେଖ, କିଛି ନାହିଁ ପିଲାମାନେ, ଥରେ ପେନ୍ ଚାଲିବା ଦରକାର। ହେଲା, ଦେଖ, ଏଇଠି ସାର୍ 5 ଅଛି, 5 ଲେଖିଦେଲୁ, ଦଶମିକ ବଦଳରେ ପ୍ଲସ୍ ଚିହ୍ନ ହେଇଯାଏ। 27 ଅଛି ସାର୍, 27 ଲେଖିଦେବା। ଦୁଇଟା ଅଙ୍କ ଉପରେ ସାର୍ ବାର ଚିହ୍ନ ଅଛି, ଦୁଇଟା 9 ଲେଖିଦେବା। ବୁଝିଗଲା? ୟାକୁ ଆମେ ସଲ୍ଭ କଲେ ଲସାଗୁ 99 ହେଲା। 99 ସହିତ 5 ଗୁଣନ କଲେ କେତେ ହେବ? 5 ନୂଆ 45ରୁ 5, ହାତରେ ଅଛି ସାର୍ 4, 5 ନୂଆ 45, 4, ଇଏ ସାର୍ 49 ହେଇଗଲା, ପ୍ଲସ୍ ଇଏ ହେଇଗଲା ସାର୍ 27। ୟାକୁ ତୁମେ ଯଦି ପ୍ଲସ୍ କରିଦେଉଛ, ହେଲା। ଆଚ୍ଛା, ପ୍ଲସ୍ କରିପାରିବ। ଆଚ୍ଛା ହଉ, ମୁଁ ଗୋଟେ କରିକି ଦେଖେଇ ଦେଉଛି। ହେଲା, ଇଏ 7 5 12ରୁ 2, ହାତରେ ରହିଲା 1, 9 10 11, 1 12ରୁ 2, ହାତରେ ରହିଲା 1, ଇଏ ସାର୍ 4 ଅଛି ଆଉ 1 5, 522 ବିଭକ୍ତ ଇଏ ହେଇଗଲା ସାର୍ 99। ଏଇଟା ସାର୍ ପୁଣି 3ରେ କଟିଯାଉଛି, କାଟିଦେବା 3ରେ। 3 1 3, 4 5 22, 3 7 21, ରହିଲା କେତେ? 1, 3 ଚଉ 12 ବାଇ 3 3 9, 3 3 9। ପୁଣି ଏଇଟା ପିଲାମାନେ ଦେଖ, ପୁଣି 3ରେ କଟିଯାଉଛି। 3 ପଞ୍ଚା 15, 3 ଅଷ୍ଟାଇ 24, 3 1 3, 3 1 3, 58 ବିଭକ୍ତ କେତେ ହେଇଗଲା? 11। ଆଉ ଆଗକୁ କଟିବନି। ଏଇଟା ହେଇଗଲା ତୁମର କ'ଣ ଆନ୍ସର୍। ଏବେ କ୍ଲିଅର୍ ବୁଝିଗଲା? କରିହେବ? ଏଇ ଯେଉଁ ପ୍ରଶ୍ନ ସବୁ ତିନୋଟି ପ୍ରଶ୍ନ ଦେଇଛି, କରିପାରିବ କି ନାହିଁ କହିଲ ତ? ଏଇ ଯେଉଁ ଦୁଇଟା ପ୍ରଶ୍ନ, ଏଇଟା ତୁମକୁ HW homework ମୁଁ ଦେଲି, ଏଇ ଦୁଇଟା, ଏଇଟା ବି ହୋମୱାର୍କ ଦେଲି। ଏବେ ତୁମେ ଆରାମରେ ଏଇ ଦୁଇଟା ପ୍ରଶ୍ନକୁ ସଲ୍ଭ କରିଦେଇପାରିବ। ବୁଝିଗଲା? ଖାତା ପେନ୍ ବାହାର କରିଛ, ନିଜେ ପ୍ରାକ୍ଟିସ୍ କର। ମୁଁ ଏତେ ସାରା କ୍ୱେଶ୍ଚନ୍ ବୁଝେଇଦେଲି, ଏବେ ମୁଁ ଭାବୁଛି ନିହାତି ତୁମେ ଏ ପ୍ରଶ୍ନ ଦୁଇଟାକୁ କରିପାରିବ। ହେଲା ତ? ମୁଁ ଏଇ ପ୍ରଶ୍ନଟାକୁ ମୁଁ ଆଉ ଥରେ କରିକି ଦେଖେଇ ଦେଉଛି କେମିତି। ସାର୍, ଏଇଠି 05 05 ଲେଖିବା ଯାହା ପିଲାମାନେ, ଖାଲି 5 ଲେଖିବା ବି ସେ ଏକା କଥା। ତେଣୁ 05 ନ ଲେଖିକି ଆମେ ସାର୍ 5 ଲେଖିଦେବା। ଦଶମିକ ବଦଳରେ ସାର୍ ପ୍ଲସ୍ ଚିହ୍ନ ହେବ। 06 ଲେଖା ହେଇଛି। ଆଚ୍ଛା, 06 ନ ଲେଖିକି ସାର୍ ଖାଲି 6 ଲେଖିଲେ ବି ସେ ଏକା କଥା। ଡିଭାଇଡେଡ଼ ବାଇ, ଏଇଠି ସାର୍ ଦୁଇଟା ଅଙ୍କ ଉପରେ ବାର ଚିହ୍ନ ଅଛି, ତେଣୁ ଇଏ ଦୁଇଟା ସାର୍ 9 ଲେଖିବା ପାଇଁ ପଡ଼ିବ। ବାସ୍, ତାହେଲେ ଲସାଗୁ ଇଏ 99, ଇଏ 5ରେ ଗୁଣନ କଲେ 5 ନୂଆ 45ରୁ 5, ହାତରେ ଅଛି 4, 5 ନୂଆ 45, 4 କେତେରେ? 49, ପ୍ଲସ୍ ଇଏ ସାର୍ 6, ଇଏ ମିଶେଇଲେ 6 5 11ରୁ 1 ଅଛି ହାତରେ 1, 9 1 10ରୁ ସାର୍ 0, ହାତରେ ଅଛି 1, 4 ଆଉ 1 ଇଏ ସାର୍ 5, 501 ବାଇ କେତେ? 99। ଏଇଟା ପୁଣି 3ରେ କଟିଯାଉଛି, କାଟିଦେବା। ହେଲା, ଆଚ୍ଛା, ଇଏ କେତେ ହେବ? 3 ହେଲେ 3 1 3, 4 5 20, 3 6 18, ରହିଲା 21, 3 7 21, 3 3 9, 3 3 9, 167 by 33, 167 by 33। ବୁଝିଗଲା? ଆଗକୁ ଆଉ କଟିବନି, ଇଏ ହେଇଯିବ ଆମର ଆନ୍ସର୍। ଏବେ କ୍ଲିଅର୍ ବୁଝିଗଲା? ଏବେ କନଫିଡେଣ୍ଟ ଲାଗୁଛି ନା ନାହିଁ ପିଲାମାନେ କହିଲ? ଦୁଇଟା କରିପାରିବ? ଓକେ, ତାହେଲେ ମୁଁ ଏ ଦୁଇଟା କରୁନି, ହୋମୱାର୍କ ରହିଲା, ଏଗୁଡ଼ା ତୁମେ କରିବ। ଯାହା ବି ଆନ୍ସର୍ ଆସିବ ମୋତେ କମେଣ୍ଟ କରିକି କହିବ। ହେଲା, ଚାଲ ଆଗକୁ ଯିବା, ଆଉ କିଛି ନୂଆ ଟାଇପ୍ର ପ୍ରଶ୍ନ ଏବେ କରିବା। ହେଲା, ଦେଖ, ଏଇଠି ପିଲାମାନେ ଆଉ ଗୋଟେ ନୂଆ ଟାଇପ୍ର ପ୍ରଶ୍ନ ଆସିଲା। ପ୍ରଥମେ ବେସିକ୍ ଗୁଡ଼ା ସଲ୍ଭ କରି ଶିଖ, ତାପରେ ଆମେ ଲମ୍ବା କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କିଛି କରିବା। ହେଲା, ଏଇ ପ୍ରଶ୍ନଟାକୁ ଲକ୍ଷ୍ୟ କଲ ସାର୍, ଏ ପ୍ରଶ୍ନଟା ଆଗ ଭଳିଆ ପ୍ରଶ୍ନ ହିଁ ଅଛି, କିନ୍ତୁ ଗୋଟେ ଜିନିଷ ଏଇଠି ଗଡ଼ବଡ଼ ଅଛି। କ'ଣ ନା ସାର୍, ଏଇଠି ପୁରା ଦୁଇଟା ଅଙ୍କ ଉପରେ ହିଁ ବାର ଚିହ୍ନଟା ଲାଗିଛି। ଏଇ ଯେଉଁ ଏଇ ଦଶମିକ ପରେ ତିନିଟା ଅଙ୍କ ଅଛି, କିନ୍ତୁ ବାର ଚିହ୍ନଟା ଦୁଇଟା ଅଙ୍କ ଉପରେ ହିଁ ଦିଆହେଇଛି। ଏଇ ସାର୍ ଏଇଟ୍ର ଉପରେ ଏଇଠି ବାର ଚିହ୍ନଟା ନାହିଁ। ବୁଝିଗଲା? ତ ଏଇଭଳିଆ ଯେତେବେଳେ ଦଶମିକ ପରେ ଅଙ୍କ ଗୁଡ଼ା କିଛି ଉପରେ ବାର ଚିହ୍ନ ଥିବ, ଆଉ କିଛି ଅଙ୍କ ଉପରେ ବାର ଚିହ୍ନ ନଥିବ, ୟାକୁ କେମିତି ସମାଧାନ କରିବ? କିଛି ନାହିଁ, ଯାହା କହିଲି ପ୍ରୋସେସ୍ ସେଇ ପ୍ରୋସେସ୍ କରିବ। ସାର୍ 0 ଅଛି, ଆଗ 0 ଲେଖିଦେବା, ଦଶମିକ ବଦଳରେ ସାର୍ ପ୍ଲସ୍ ଚିହ୍ନ ହେଇଯାଏ। ଆଚ୍ଛା, ଏବେ ଦେଖ ଏଇଠି କ'ଣ କରିବ। ହେଲା, ମେନ୍ ଖେଳ ହେଲା ଏଇଠି। ଏଇଟାକୁ ଯିଏ ବୁଝିଗଲ ସିଏ ପାରେଇଯିବ। ହେଲା, କେମିତି ନା ସାର୍ ଦେଖ, ଏଇଠି 800 ଦଶମିକ ପରେ ବାର ଚିହ୍ନକୁ ଭୁଲିଯାଅ, ଏଇଠି 863 ଅଛି, ଆଖି ବନ୍ଦ କରିକି 863 ଲେଖିଦେଲ। ହେଲା, ଏବେ ଏଇଠି ଗୋଟେ କାମ କରିବ ପିଲାମାନେ, ମାଇନସ୍ଟି କରିଦେବ। କ'ଣ ମାଇନସ୍ କରିବ? ଯେଉଁ ଅଙ୍କ ଉପରେ ବାର ଚିହ୍ନଟା ନଥାଏ ନା, ତାକୁ ମାଇନସ୍ କରିଦେବା ପାଇଁ ପଡ଼େ। ତ ସାର୍ ଏଇଠି 8ର ଉପରେ ପୁରା ବାର ଚିହ୍ନଟା ନାହିଁ, ତେଣୁ ଏଇଠି ଆମେ ମାଇନସ୍ କରିଦେବା। ବାସ୍, ଏତିକି କଲା ପରେ ଡିଭାଇଡ଼େଡ଼ ଚିହ୍ନ ଲଗେଇଦେଲ। ସାର୍ ଦୁଇଟା ଅଙ୍କ ଉପରେ ବାର ଚିହ୍ନ ଲାଗିଛି, ତାହେଲେ ଦୁଇଟା 9 ଆମକୁ ସାର୍ ଲେଖିବା ପାଇଁ ପଡ଼ିବ। କିନ୍ତୁ ସାର୍ ଏଇଠି ଗୋଟେ ଅଙ୍କ ଉପରେ ଯେଉଁ ବାର ଚିହ୍ନଟା ନାହିଁ, ତା ପାଇଁ ଗୋଟେ ଏଇଠି 0 ଲଗେଇବ। ଏଇଟା ପିଲାମାନେ ମନେ, ଯେତେଟା ଅଙ୍କ ଉପରେ ବାର ଚିହ୍ନ ନଥିବ ନା, ସେତେଟା 0 ଲେଖିବା ପାଇଁ ପଡ଼େ, ଆଉ ଯେତେଟା ଅଙ୍କ ଉପରେ ବାର ଚିହ୍ନ ଥିବ ସେତେଟା 9 ଲେଖିବା ପାଇଁ ପଡ଼େ। ବାସ୍, ଆଉ କିଛି ବି ନାହିଁ ପିଲାମାନେ। ହେଲା, ତ ୟାକୁ ମାଇନସ୍ କରିବା। ଇଏ ସାର୍ 13ରୁ 8 ଗଲେ ଇଏ ରହିଲା 5, ଏଇଠି ସାର୍ ରହିଲା 5, ଇଏ ସାର୍ 8, 855 ଡିଭାଇଡ଼େଡ଼ ବାଇ 990। ଏଇଟା ସାର୍ ଟିକେ କାଟି ଦେଉନାହାନ୍ତି, ଛୋଟ ହେଇଯିବ। ହଁ, ୟାକୁ କାଟିଦେବା, 5ରେ କାଟିବା।
5 ଏକେ ସାର୍ 5, ରହିଲା କେତେ? 3 35, 5 ସତା 35, 5 ଏକେ 5, ଇଏ ସାର୍ 5 ଏକେ 5, ରହିଲା 4, 49, 5 ନୂଆ 45, ରହିଲା ସାର୍ 4 0, 40, ନାଇଁ କି? 5 ଅଷ୍ଟାଇ, ଇଏ ସାର୍ 40 ହେଲା। ତ ଇଏ ପୁଣି ବୋଧେ, ହଁ, ପୁଣି 3ରେ କଟିଯାଉଛି ଇଏ। 3 ପଞ୍ଚା ସାର୍ 15, 3 ସତାଇ 21, 3 6 18, ଇଏ ପୁଣି ହେଇଗଲା 3 6 18, 57 ବାଇ 66। ଆଗକୁ ଆଉ କୌଣସି ପଣିକାରେ ଇଏ କଟିବ ନାହିଁ, ତେଣୁ ଇଏ ହେଇଯିବ ଆମର କ'ଣ ଆନ୍ସର୍। ବୁଝିଗଲା? ଏଇଠି ବୋଧେ ଆଉ କିଛି କଟିବ ବୋଧେ ପିଲାମାନେ। 3ରେ ଏଇଟା ପୁଣି ଆଉ ଥରେ କଟିଯିବ, ନାଇଁ କି? ହଉ, କାଟିଦେବା। 3 ଏକେ 3, 4 5, 3 ନୂଆ 27, 3 ଦୁଣେ 6, 3 ଦୁଣେ 6, 19 ବିଭକ୍ତ ବାଇ। ଆଗକୁ ଆଉ କଟିବନି, ଏଇଟା ହେଇଯିବ ଆମର ଆନ୍ସର୍। ବୁଝିଗଲା? ତେଣୁ ଏଇ ବାର ଡେସିମାଲ ବାଲା ପ୍ରଶ୍ନ ପିଲାମାନେ କହିଲ, ଏବେ ଭଗ୍ନାଂଶ କରିବା କିଛି ବି କଷ୍ଟ ଜିନିଷ ଅଛି? କିଛି ବି କଷ୍ଟ ନାହିଁ ନା? ଏବେ ଶିଖିଗଲ, ଏବେ କରିପାରିବ। ଚାଲ, ଏଇ ପ୍ରଶ୍ନଟାକୁ କରିବା। ସାର୍, ଏଇଠି 0 ଅଛି, ଆମେ 0 ଲେଖିବା। ଦଶମିକ ବଦଳରେ ସାର୍ ପ୍ଲସ୍ ଚିହ୍ନ ଲେଖାଯାଏ। ଏଠି 215 ଅଛି ସାର୍, ବାରଟାକୁ ଏବେ ଟିକେ ଛାଡ଼ିଦେବା। 215 ଲେଖିଦେଲ, 215। ଏଇଠି ସାର୍ ଗୋଟେ ଜିନିଷ, ଏଇଠି 2ର ଉପରେ ବାର ଚିହ୍ନଟା ନାହିଁ। ଯାହାର ଉପରେ ବାର ଚିହ୍ନ ନଥିବ ତାକୁ ମାଇନସ୍ କରିଦେବ, ଆଉ କିଛି ନାହିଁ। ଡିଭାଇଡେଡ଼ ବାଇ ଦୁଇଟା ଅଙ୍କ ଉପରେ। ଆଚ୍ଛା, କେତେଟା ଅଙ୍କ ଉପରେ ବାର ଅଛି ରେ? ଏଇଠି ଦେଖ, ଏଇଠି ସାର୍, ଏଇଠି ଗୋଟେ କେବଳ 5ର ଉପରେ ବାର ଚିହ୍ନଟା ଲାଗିଛି ପୁରା। ତେଣୁ ଗୋଟେ ଅଙ୍କ ଉପରେ ବାର ଅଛି ମାନେ ଗୋଟେ 9 ଲେଖିବା। ଦୁଇଟା ଅଙ୍କ ଉପରେ ସାର୍ ବାର ନାହିଁ। ଏଇଠି ପିଲାମାନେ 21 ମାଇନସ୍ ହେବ, ମୁଁ ଦେଖିନଥିଲି। ହେଲା, 215, 2 1ର ଉପରେ ବାର ଚିହ୍ନ ନାହିଁ, ତେଣୁ 2 1 ମାଇନସ୍ କରିଦେବା। ହେଲା, ଗୋଟେ ଅଙ୍କ ଉପରେ ବାର ଅଛି, ଗୋଟେ 9 ଲେଖିଲ। ଦୁଇଟା ଅଙ୍କ ଉପରେ ବାର ଚିହ୍ନ ନାହିଁ, ତେଣୁ ଦୁଇଟା 0 ଲାଗିବ। ଏବେ ମୁଁ ଶିଖେଇଲି, ଯେତେଟା ଅଙ୍କ ଉପରେ ବାର ନଥିବ ସେତେଟା 0 ଲଗେଇବ, ଯେତେଟା ଅଙ୍କ ଉପରେ ବାର ଥିବ ସେତେଟା 9, ଆଉ କିଛି ବି ନାହିଁ। ହେଲା, ତ ଏଇଟାକୁ ଆମେ ମାଇନସ୍ କରିବା। 5ରୁ 1 ଗଲେ ଇଏ ସାର୍ 4 ରହିବ। ସାର୍ 11ରୁ 2 ଗଲେ ଏଇଠି ସାର୍ 9 ରହିବ, ଏଇଠି ସାର୍ 1 ରହିଲା। 194 ବାଇ ଇଏ ହେଇଗଲା ସାର୍ 900। ହେଲା, ୟାକୁ ତୁମେ କାଟି ବି ପାରିବ। ହେଲା, କେଉଁଥିରେ କାଟିବ? ଏଟାକୁ କାଟିବା ସାର୍, 2ରେ କାଟିବା। 2 ନୂଆ 18, 2 ସତାଇ 14, ଇଏ ସାର୍ 2 ଚଉ 8, 2 ପଞ୍ଚା 10, 0, ଆଉ କଟିବନି। 97 ବାଇ 450 ହେଇଗଲା ଆନ୍ସର୍। ଏବେ କ୍ଲିଅର୍ ବୁଝିହେଲା? ଆଉ ଗୋଟେ କରିବା, ଚାଲ ଆଉ ଗୋଟେ କରିଦେବା। ଇଏ ସାର୍ 0 ଅଛି, 0 ଲେଖିବା, ଦଶମିକ ବଦଳରେ ସାର୍ ପ୍ଲସ୍ ଚିହ୍ନ। 712 ଅଛି, ସିଧା ଆମେ 712 ଲେଖିବା। ମାଇନସ୍ କରିବା କାହାକୁ? ଯାହା ଉପରେ ବାର ନାହିଁ। ସାର୍ ଏଇଠି ପୁରା 7ର ଉପରେ ବାରଟା ନାହିଁ, ତେଣୁ 7କୁ ମାଇନସ୍ କରିବା। ଡିଭାଇଡେଡ଼ ବାଇ ସାର୍ ଏଇଠି ଦୁଇଟା ଅଙ୍କ ଉପରେ ବାର ଅଛି, ଦୁଇଟା 9 ଲେଖିଦେବା। ଗୋଟେ ଅଙ୍କ ଉପରେ ବାର ନାହିଁ, ଗୋଟେ ସାର୍ 0 ଲେଖିଦେବା। ବୁଝିଗଲା? ତ ୟାକୁ ମାଇନସ୍ କଲେ ଇଏ କେତେ ହେବ ନା ସାର୍ 12ରୁ 7 ଗଲେ ଏଇଠି 5 ରହିବ, ଏଇଠି ସାର୍ 0 ରହିଲା, ଏଇଠି ସାର୍ 7 ରହିଲା। 705 ଡିଭାଇଡେଡ଼ ବାଇ ଇଏ ହେଲା 990। ଏଇଟା ପିଲାମାନେ କେଉଁଥିରେ କଟିବ? 5ରେ କଟିଯିବ। 5ରେ କାଟିବା। 5 ଏକେ ସାର୍ 5, ରହିଲା 2, 20, 5 ଚଉ 20, 5 ଏକେ 5 ହେଲା। ପୁଣି ଇଏ ହେଲା 5 ଏକେ 5, ରହିଲା 4, 49, 5 ନୂଆ 45, ରହିଲା 4, 5 ଅଷ୍ଟାଇ, ଇଏ ସାର୍ 40 ହେଲା। ଏଇଟା ପୁଣି ପିଲାମାନେ 3ରେ କଟିଯାଉଛି। 3ରେ ହେଲେ 3 ଚଉ 12, 3 ସତାଇ 21, 3 6 18, 3 6 18, 47 ବାଇ 66। ଆଉ ଆଗକୁ କଟିବନି, ବାସ୍ ଇଏ ହେଇଗଲା ଆନ୍ସର୍। ଏବେ ପିଲାମାନେ କୁହ, ବାର ଡେସିମାଲ ବାଲା କୌଣସି ବି ନମ୍ବର ତୁମକୁ ଯଦି ଦିଆଯିବ, ତାହେଲେ ତୁମେ ସଲ୍ଭ କରି ଭଗ୍ନାଂଶରେ କନଭର୍ଟ କରିପାରିବ କି ନାହିଁ ଆଗ କୁହ। ଫାଷ୍ଟ ଜିନିଷ ପିଲାମାନେ ମନେ ରଖିବ, ଯାହା ବି ବାର ବାଲା ନମ୍ବର ଦେଇଥିବ, ବାର ନମ୍ବର ହେଲା, ବାର ନମ୍ବରକୁ ସବୁବେଳେ ପ୍ରଥମେ ତାକୁ ଫ୍ରାକ୍ସନ୍ ଆକାରରେ ତାକୁ ଲେଖିବ। ଫ୍ରାକ୍ସନ୍ ମାନେ ପିଲାମାନେ ଭଗ୍ନାଂଶ ଆକାରରେ ଆଗ କନଭର୍ଟ କରିଦେବ। କନଭର୍ଟ କଲା ପରେ ଆଗକୁ ଯାହା ଯୋଗ ବିୟୋଗ କରିବାର ଥିବ କରିବ। ଏଇଟା ମନେ ରଖିବ। ବୁଝିହେଲା ମୋ କଥା? କ୍ଲିଅର କରିହେବ? ତାହେଲେ ପ୍ରଶ୍ନ କରିବା ଆଗକୁ ଚାଲ। ତ ଏଇଗୁଡ଼ା ଆମେ ବେସିକ୍ କ୍ୱେଶ୍ଚନ୍ ସବୁ କରିଦେଲେ। ଏଇଠି ଆମେ ସାର୍ ଆମେ ସବୁ ଜିନିଷ ଶିଖିଗଲେ କେମିତି ଭଗ୍ନାଂଶରେ କନଭର୍ଟ କରାଯାଏ। ହେଲା, ଏବେ ଆମେ ଆଉ ଟିକେ ସାର୍ ଟିକେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍କୁ ଯିବା, ନାଇଁ କିରେ? ଚାଲ ଟିକେ ସାର୍ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍କୁ ଯିବା। ଏଇ ହେଲା ତୁମ ପାଇଁ ଟିକେ ହାର୍ଡ଼। ହାର୍ଡ଼ ନାହିଁ ପିଲାମାନେ, କିଛି ଜିନିଷ ହାର୍ଡ଼ ନାହିଁ। ମ୍ୟାଥମେଟିକ୍ସରେ କେବେ କୌଣସି ଜିନିଷକୁ ହାର୍ଡ଼ ଭାବିବନି। ହାର୍ଡ଼ ଭାବିଦେଲା ମାନେ ଆଉ ମ୍ୟାଥମେଟିକ୍ସ ହେବନି, ତୁମକୁ କଷ୍ଟ ଲାଗିବ। ହେଲା, କେତେ ସହଜ ଦେଖିଲ ଏଇଠି। ତୁମେ କହିଲ ଏଇଗୁଡ଼ା ସବୁ ବାର ବାଲା ନମ୍ବର କି ନାହିଁ କହିଲ ଚାରିଟା ଯାକ? ତୁମେ କହିବ ସାର୍ ହଁ, ଏଇଗୁଡ଼ା ପୁରା ଚାରିଟା ଯାକ ବାର ବାଲା ନମ୍ବର। ବାର ଥିଲେ ଆପଣ କହିଛନ୍ତି ଆଗ ଫ୍ରାକ୍ସନ୍ କରିଦେବେ, ତାହେଲେ ୟାକୁ ଫ୍ରାକ୍ସନ୍ କରିଦେବା। 0.3 ଲେଖା ହେଇଛି, ତାହେଲେ ୟାକୁ ସାର୍ ଏମିତି ଲେଖିବା, 0 ପ୍ଲସ୍ ଇଏ ସାର୍ 3ର ଉପରେ ବାର ଅଛି ମାନେ 3 ବିଭକ୍ତ ଗୋଟେ 9 ହେଲା। ପ୍ଲସ୍ ୟାକୁ ସେମିତି ସାର୍ 0 ପ୍ଲସ୍ ଇଏ 4ର ଉପରେ ବାର ଅଛି ମାନେ 4 ଲେଖିବା, ଗୋଟେ ଅଙ୍କ ଉପରେ ବାର ଅଛି, ଗୋଟେ 9 ଲେଖିବା। ୟାକୁ ସେମିତି ଲେଖିଲେ 0 ପ୍ଲସ୍ ଇଏ 5/9 ହେବ। ୟାକୁ ଲେଖିଲେ ଇଏ ସାର୍ 0 ପ୍ଲସ୍ 6/9 ହେବ। ଏବେ ପିଲାମାନେ, 0 ପ୍ଲସ୍ କରିବା ନ କରିବା ସମାନ କଥା। କେବଳ ବୁଝିବା ପାଇଁ ମୁଁ ପିଲାମାନେ ଏମିତି କରୁଛି, ବୁଝିଗଲା? ନହେଲେ ଏକ୍ଜାମ୍ରେ ଏତେ ସାରା ଜିନିଷ ତୁମକୁ ଲେଖିବାର ନାହିଁ। ନହେଲେ କହିବ, ସାର୍ ଆପଣ ଏତେ କ'ଣ ଲମ୍ବା ମେଥଡ଼ କହୁଛ? ଲମ୍ବା ନାହିଁ ପିଲାମାନେ, ପ୍ରଥମେ ବେସିକ୍ ଜିନିଷ ତୁମ ମୁଣ୍ଡରେ ଟିକେ ମୁଁ ସେଟ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ କରୁଛି ଏଗୁଡ଼ା, ବୁଝିଗଲା? ଜମା ଟେନସନ୍ ନେବନି। ଏକ୍ଜାମ୍ରେ କେମିତି ଲେଖିବ ମୁଁ କହିବି ତୁମକୁ, କୌଣସି ଟେନସନ୍ ନିଅନି, ହେଲା? ଏବେ 0 ସହିତ ମିଶାଇଲେ ଇଏ ସାର୍ 3/9 ହେବ। ପ୍ଲସ୍ ଇଏ ସେମିତି 0 ସହିତ ମିଶାଇଲେ 4/9, ଇଏ ସାର୍ 5/9, ଇଏ ସାର୍ 6/9 ହେଲା। ଏବେ ଭଗ୍ନାଂଶକୁ କେମିତି ପ୍ଲସ୍ କରାଯାଏ ତୁମେ ତ ଜାଣିଛ। ଲସାଗୁ ନିଆଯାଏ। ସାର୍ ତଳେ ତ 9 9 ସବୁ ଅଛି, ଲସାଗୁ 9 ଗଲା। ଏବେ 3 ଯୁକ୍ତ ଇଏ 4 ଯୁକ୍ତ 5 ଯୁକ୍ତ ଇଏ ସାର୍ 6, ୟାକୁ ମିଶାଇଲେ କେତେ ହେବ ରେ? 6 5 11, 4 15, 3 କେତେ? 18 ବିଭକ୍ତ 9। ଏ ସାର୍ 9 ଦୁଣେ 18, ଏଇଠି କଟିଗଲା, ଆମର ଆନ୍ସର୍ ଆସିଗଲା କେତେ? 2। ବୁଝିଗଲା କେମିତି ମୁଁ ପ୍ଲସ୍ କଲି? ହେଲା। ୟାର ଆଉ ଗୋଟେ ଉପାୟ ବି ଅଛି, ମୁଁ ଆଗକୁ କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ଶିଖେଇବି, ବୁଝିଗଲା? କେଉଁଠି କେଉଁ ମେଥଡ଼ ୟୁଜ୍ କରିବ, କେମିତି ଏକ୍ଜାମ୍ରେ ତୁମେ ହ୍ୟାଣ୍ଡେଲ୍ କରିବ କ୍ୱେଶ୍ଚନ୍, ମୁଁ କହିବି, ଜମା ଚିନ୍ତା କର ନାହିଁ, ହେଲା? ଚାଲ, ଏବେ ଏଇ ପ୍ରଶ୍ନଟା ପିଲାମାନେ ତୁମେ ନିଜେ ଟିକେ ଭିଡ଼ିଓଟିକୁ ପଜ୍ କରିକି କରିବା ପାଇଁ ଚେଷ୍ଟା କଲ, ହେଉଛି କି ନାହିଁ? ହେଲା, ହେଇଗଲା, କରିଦେଲ। ଚାଲ ଦେଖିବା। ଇଏ ସାର୍ ଏଇଟାକୁ ଆମେ ଯେହେତୁ 0 ଅଛି, ଆମେ ଆଉ ମୁଁ ତ ଏଇଠି 0 ପ୍ଲସ୍ କରିକି ଲେଖିବା ନ ଲେଖିବା ସମାନ କଥା, ତେଣୁ 0ଟାକୁ ଆମେ ଆଉ ଲେଖିବା ନାହିଁ। ଡାଇରେକ୍ଟ ସାର୍ ଏଇଠି ଗୋଟେ କାମ କରିବା, 2 ଉପରେ ବାର ଅଛି, ଡାଇରେକ୍ଟ ଏଟାକୁ 2/9 ଲେଖିଦେବା। ଏଇଟା 3 ଉପରେ ବାର ଅଛି, ୟାକୁ 3/9 ଲେଖିବା। ପ୍ଲସ୍ ଏଇଠି ସାର୍ 32 ଉପରେ ବାର ଅଛି, ତେଣୁ 32 ଲେଖିବା। ଦୁଇଟା ଅଙ୍କ ଉପରେ ବାର ଅଛି, ଦୁଇଟା 9 ଲେଖିବା, ବୁଝିଗଲା? ଏପଟେ ପିଲାମାନେ 0 ପ୍ଲସ୍ ମୁଁ ଏଥିପାଇଁ କରୁନାହିଁ, 0 ପ୍ଲସ୍ କରିବା ନ କରିବା ସମାନ କଥା। କିନ୍ତୁ ପିଲାମାନେ ମନେ ରଖିଥିବ, ଦଶମିକର ପୂର୍ବରୁ 0 ଛଡ଼ା ଅଲଗା କୌଣସି ଯଦି ନମ୍ବର ଥିବ, ତାହେଲେ ତୁମକୁ ଯେମିତି ଏଇଠି ପ୍ଲସ୍ କରିକି ଏଗୁଡ଼ା ସବୁ ଶିଖେଇଲି, ସେମିତି ପ୍ଲସ୍ କରି ଲେଖିବା ପାଇଁ ପଡ଼ିବ, ହେଲା? ଏବେ ଦେଖ, ଏଇଠି ପିଲାମାନେ ଗୋଟେ ଭୁଲ କ'ଣ, ଭୁଲ ତ ନୁହଁ, ଏମିତି କରନ୍ତି, ଟାଇମ୍ ବହୁତ ଟେକିଂ ହେଇଯାଏ। ପିଲାମାନେ ଗୋଟେ କାମ କରିବା, ଏଇଠି ଦେଖୁଛ 99 ଅଛି, ଏଇଠି 99 ଅଛି। ଗୋଟେ କାମ କରିବା, ଏ 9 ଗୁଡ଼ାକୁ ଆମେ 99 କରିପାରିବା କି ନାହିଁ? ତୁମେ କହିବ, ହଁ ସାର୍ କରିହେବ। କେମିତି ହେବ ସାର୍? ଏଇଠି 11 ଗୁଣନ କରିଦେଉନାହାନ୍ତି, 11 ନୂଆ 99 ହେଇଯିବ। ଆଚ୍ଛା, ଏଇଠି 11 ମାନେ ଉପରେ ବି 11 ଗୁଣନ ହେଇଯିବ। ସେମିତି ଏଇଠି 9 ଅଛି, 11 ଗୁଣନ କଲେ 99 ହେଇଯିବ। ଏଇଠି ବି ସାର୍ 11 ଗୁଣନ କରିଦେବା, ତାହେଲେ ଇଏ ସାର୍ 22 ବିଭକ୍ତ 99 ହେଇଗଲା, ଇଏ 33 ବିଭକ୍ତ 99 ହେଇଗଲା, ପ୍ଲସ୍ ଇଏ ସାର୍ 32 ବିଭକ୍ତ ଇଏ 99 ହେଇଗଲା। ଏବେ ପିଲାମାନେ ଦେଖ, ତଳେ ସବୁ ଜାଗାରେ 99 99 99 ଆସିଗଲା। ଏମିତି କାହିଁକି କଲୁ? ଏବେ ତୁମକୁ ପ୍ଲସ୍ କରିବା ପାଇଁ ପିଲାମାନେ ସୁବିଧା ହେବ, ସେଥିପାଇଁ ଆମେ ଏମିତି କଲୁ, ବୁଝିଗଲା? ଏବେ ଲସାଗୁ ନେବା ପାଇଁ କେତେ ସୁବିଧା ହେବ କହିଲ? ସାର୍ 99 ଲସାଗୁ ହେଇଗଲା। ଏବେ ଖାଲି ଉପର ସଂଖ୍ୟା ଗୁଡ଼ାକୁ ଆମକୁ ପ୍ଲସ୍ କରିଦେଲେ ହେଇଗଲା, ବୁଝିଗଲା? ତାହେଲେ ଇଏ ସାର୍ ପ୍ଲସ୍ କଲେ କେତେ ହେବ? 3 2 5, 2 କେତେରେ? 7। 3 3 6, 2 କେତେରେ? 8 ହେଇଗଲା। 87/99, ବୁଝିଗଲା? ୟାକୁ ଆମେ ଆଗକୁ ସଲ୍ଭ ବି କରିପାରିବା। ଏଇଟା ବୋଧେ ହଁ 3ରେ କଟି ଯାଉଛି। ଦେଖ, 3ରେ କାଟିଦିଅ, 3 ଦୁଣେ 6, ରହିଲା 2, 3 ନୂଆ 27, 3 ତିରି 9, 3 ତିରି 9, ବାସ୍ 29/33 ଇଏ ହେଇଗଲା ତୁମର ଆନ୍ସର୍, ବୁଝିଗଲା? ଏବେ କେମିତି ବାର ବାଲା ନମ୍ବରକୁ କେମିତି ପ୍ଲସ୍ କରାଯାଏ ବୁଝିଗଲା? କ୍ଲିଅର? ଚାଲ, ଏବେ ଏଇଟା ଲେଖିନେଲ, ଆଗକୁ ବଢ଼ିବା। ଲିଭଉଛି ଏଇଟା। ଚାଲ, ଏଇଠି ଦେଖ ପିଲାମାନେ, ଗୋଟେ ସୁନ୍ଦର ପ୍ରଶ୍ନ ଅଛି। ଏ ପ୍ରଶ୍ନ ପ୍ରାୟ କେହି ତୁମକୁ କୁହନ୍ତି ନାହିଁ, ହେଲା? ଶୁଣିଥାଉ, ଏ ପ୍ରଶ୍ନ ବେଳେବେଳେ ଏକ୍ଜାମରେ ଆସିଛି, ହେଲା? ଏଇଠି କ'ଣ ନା ଆଗ ଭଳିଆ ପ୍ରଶ୍ନ ଏଇଠି ତ ସାର୍ ଅଛି, କିନ୍ତୁ ଏଇ ଜାଗାରେ ଗୋଟେ ପିଲା ବହୁତ ବଡ଼ ମିଷ୍ଟେକ୍ କରିଦିଅନ୍ତି, ହେଲା? ଏଇଠି ଦେଖ ପିଲାମାନେ, ବାର ଚିହ୍ନ ତ ଅଛି ସାର୍, କିନ୍ତୁ ବାର ଚିହ୍ନଟା ପୁରା ଦଶମିକର ପରେ ନାହିଁ। ବାର ଚିହ୍ନ ଏଠି ବାର ଚିହ୍ନଟା ଅଛି କେଉଁଠି ନା ଦଶମିକର ପୂର୍ବରୁ ସାର୍ ବାର ଚିହ୍ନଟା ଲାଗିଛି। ଏଇଠି ପିଲାମାନେ ମନେ ରଖିବ, ଷ୍ଟାର ଦେଇକି ଲେଖିକି ରଖିବ, ହେଲା? ଦଶମିକର ପୂର୍ବରୁ, ଦଶମିକର ପୂର୍ବରୁ ବାର ଚିହ୍ନ ଥିଲେ, ବାର ଚିହ୍ନ ଥିଲେ ତାକୁ ମାଇନସ୍ ଧରାଯାଏ। ତାକୁ କ'ଣ ଧରାଯାଏ? ମାଇନସ୍। କ'ଣ କହିଲି ମୁଁ? ଦଶମିକର ପୂର୍ବରୁ ଯଦି ବାର ଚିହ୍ନ ଥିବ, ତାହେଲେ ତାକୁ କ'ଣ ଧରାଯାଏ ନା ସାର୍ ତାକୁ ମାଇନସ୍ ଧରାଯାଏ। କ'ଣ ଧରାଯାଏ ରେ? ମାଇନସ୍। ମନେ ରହିଲା ମୋ କଥା?
ତାହେଲେ ସାର୍ ଏଇଠି ଗୋଟେ କାମ କରିବା, ଦଶମିକର ପୂର୍ବରୁ ଯଦି ବାର ଚିହ୍ନଟା ଏଠି ଲାଗିଛି, ତାମାନେ ଏଇଟାକୁ ମାଇନସ୍ ଧରାଯିବ। ତେଣୁ ଟୁର ଉପରେ ବାର ମାନେ ଏଇଟାକୁ ପିଲାମାନେ -2 ଧରାଯିବ। କ'ଣ ଧରାଯିବ ରେ? -2। ବୁଝିଗଲା ମୋ କଥା? ଦଶମିକର ପରେ ଥିଲେ ସେଇଟା ମାଇନସ୍ ଧରାଯିବନି, ଯେମିତି ଆଗ କ୍ୱେଶ୍ଚନ୍ କରିଥିଲେ। ବୁଝିଗଲା? ଦଶମିକର ପୂର୍ବରୁ ବାର ଚିହ୍ନଟା ଥିଲେ ସେଇଟାକୁ ମାଇନସ୍ ଧରାଯାଏ। ହେଲା? ଏବେ ଦଶମିକ ବଦଳରେ କ'ଣ ହେଇଯାଏ କହିଛି ମୁଁ ସାର୍? ପ୍ଲସ୍ ହେଇଯାଏ। ଏଇଠି ଅଛି 75, ଏଇଠି ଆମେ ଲେଖିବା 75। ଏଇଠି ଆଉ 75ର ଉପରେ ତ ବାର ଚିହ୍ନ ନାହିଁ, ତେଣୁ ଏଇଠି ତଳେ ଆଉ କିଛି ଲେଖିବାର ନାହିଁ। ଏବେ ପିଲାମାନେ, ଇଏ ମାଇନସ୍ କଲେ କେତେ ହେବ ରେ ସାର୍? 75ରୁ 2 ମାଇନସ୍ କରିଦେଲେ ପୁରା 73 ରହିଯିବ। ବାସ୍, ଇଏ ହେଇଗଲା ଆନ୍ସର୍। ବୁଝିଗଲା ମୋ କଥା? ଏଇଟା ମନେ ରଖିବ ପିଲାମାନେ। ଏଇ ଜିନିଷ ଗୁଡ଼ା ବହୁତ ଛୋଟ ଛୋଟ ମାଇନର ଜିନିଷ ଗୁଡ଼ା ନା, ଏଗୁଡ଼ା ବହି ଗୁଡ଼ାରେ ବି ମେନସନ୍ ନଥାଏ। ଆଉ ବହୁତ ସାରା ଟିଚର୍ କ'ଣ ଏଇ ଜିନିଷ ଗୁଡ଼ାକୁ କୁହନ୍ତି ନାହିଁ, ବୁଝିପାରୁଛ ତ? ଏଇଟା ମନେ ରଖିଥିବ, ହେଲା? ତମେ ମୋ କାହା ପାଖକୁ ଆସିଛ ଜାଣିଛ ତ? ହଁ, କାହା ପାଖକୁ ନା ସାର୍, ନିକୁଞ୍ଜ ସାର୍ ପାଖକୁ ପୁରା ଆସିଛୁ ଆମେ। ବାସ୍, ନିକୁଞ୍ଜ ସାର୍ ଅଛନ୍ତି ମାନେ ମ୍ୟାଥର ଟେନସନ୍ ନାହିଁ। ପୁରା ପିଲାମାନେ ବେସିକ୍ରୁ ପୁରା ଜିରୋରୁ ନେଇକି ଯାଉଛି। ଆର୍ I ଅମିନ୍ ଏକ୍ଜାମ୍ ପୂର୍ବରୁ ମୁଁ ତୁମକୁ ପ୍ରାୟ 99% ମୁଁ ଭିଡ଼ିଓ ଦେଇକି ସିଲାବସ୍ କମ୍ପ୍ଲିଟ୍ କରିବି, ହେଲା? କହିଛି ତୁମକୁ କରିକି ମୁଁ ଦେବି, ବୁଝିଗଲା? ଚାଲ ଏବେ ଦେଖିବା ଯେ ପ୍ରିଭିୟସ୍ ଇୟର୍ ସାର୍ କେମିତି ପ୍ରଶ୍ନ ଆସିଛି, ଟିକେ ଦେଖାଉନାହାନ୍ତି। ଦେଖ ପ୍ରିଭିୟସ୍ ଇୟର୍ କେମିତି। ଇଏ OSSSର ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ 2021ରେ ଆସିଥିବା ପ୍ରଶ୍ନ, ହେଲା? କ'ଣ କହିଛି ଏଇଠି ସାର୍? ଆମକୁ ପ୍ରଶ୍ନଟା ଏଇଟା ଦେଇଛି ଗୋଟେ ସାର୍, ଡେସିମାଲ ବାର ଡେସିମାଲ ବାଲା ଗୋଟେ ନମ୍ବର ଦେଇଛି। କ'ଣ ଦେଇଛି ସାର୍? 0.863 ଦେଇଛି। ଏଇ 63ର ଉପରେ ବାର ଚିହ୍ନଟା ସେ ଲଗେଇ ଦେଇଛି। ସେ କହୁଛି is converted into rational number. Rational number ଅର୍ଥ ପିଲାମାନେ ଭଗ୍ନାଂଶ। ରେସନାଲ୍ ନମ୍ବର ମାନେ କ'ଣରେ? ଭଗ୍ନାଂଶ। ସେ କହୁଛି ଏଇଟାକୁ ଭଗ୍ନାଂଶରେ କନଭର୍ଟ କର, ବୁଝିଗଲା? କନଭର୍ଟ କଲା ପରେ ସେ ନମ୍ବର କେତେ ହେବ ଫାଇଣ୍ଡ ଆଉଟ୍ କର, ଖୋଜିକି ବାହାର କର, ହେଲା? ସିମ୍ପଲ୍। ସାର୍, ଏବେ ପୁରା ଆପଣ ଏଇଭଳିଆ କ୍ୱେଶ୍ଚନ୍ ଆମକୁ ମେଞ୍ଚାଏ ପ୍ରାକ୍ଟିସ୍ କରାଇଲେ, ଏଇଟା କ'ଣ ଆମେ ପାରିବୁନି? ହେବ। କେମିତି ହେବ ସାର୍? ଜିରୋ ଲେଖା ହେଇଛି, ଜିରୋ ଲେଖିଦେବା। ଦଶମିକ ବଦଳରେ ସାର୍ ପ୍ଲସ୍ ଚିହ୍ନ ହେଇଯାଏ। ସାର୍, 863 ଅଛି, ଆମେ ଲେଖିଦେବା 863। ଏଇଟ୍ର ଉପରେ ସାର୍ ବାର ଚିହ୍ନଟା ନାହିଁ, ୟାକୁ ମାଇନସ୍ କରିଦେବା। ଡିଭାଇଡ଼େଡ଼ ବାଇ ଦୁଇଟା ଅଙ୍କ ଉପରେ ବାର ଅଛି, ଦୁଇଟା ନାଇନ୍ ଆଗ ଲେଖିଦେବା। ଗୋଟେ ଅଙ୍କ ଉପରେ ସାର୍ ବାର ଚିହ୍ନ ନାହିଁ, ଗୋଟେ ଜିରୋ ଲାଗିଯିବ। ଜିରୋକୁ ପ୍ଲସ୍ କରିବା ନ କରିବା ସମାନ, ତେଣୁ ଏଟାକୁ ମୁଁ ସ୍କିପ୍ କରିଦେଉଛି, ଆଉ ଲେଖୁନାହିଁ, ହେଲା? 863ରୁ 8 ମାଇନସ୍ କରିଦେବା। ଇଏ ସାର୍ 13ରୁ 8 ଗଲେ ରହିବ 5। ଏଠି ସାର୍ ରହିଲା କେତେ? 5 ରହିଲା। ଏଠି ରହିଲା କେତେ? 8। ଡିଭାଇଡ଼େଡ଼ ବାଇ ଇଏ ହେଲା 900 କେତେ? 90। 855 ବାଇ 990। ୟାକୁ ସାର୍ ଟିକେ କାଟି ଦେଉନାହାନ୍ତି 5ରେ। 5ରେ ହେଲେ କେତେ ହେବ ରେ? 5 ଏକେ 5, ରହିଲା 3, 35। 5 ସତା 35, 5 ଏକେ 5, 5 ଏକେ 5, ଇଏ ରହିଲା ସାର୍ 4, 49। 5 ନୂଆ 45, ରହିଲା 4, 5 ଅଷ୍ଟା 40। ପୁଣି ସାର୍ ଏଇଟା 3ରେ କଟିଯିବ। 3 ପଞ୍ଚା 15, 3 ସତାଇ 21, 3 6 18, 3 6 18। ପୁଣି ସାର୍ ଏଇଟା 3ରେ କଟିଯିବ। 3 ଏକେ 3, 3 ନୂଆ 27, 3 ଦୁଣେ 6, 3 ଦୁଣେ 6, 19 ବିଭକ୍ତ 22। ଆଗକୁ ଆଉ କଟିବାର ନାହିଁ। ଏଇଟା ଆମର ଭଗ୍ନାଂଶ ହେଇଗଲା। ଦେଖିଲ ଅପସନ୍ରେ ଅଛି କି ନାହିଁ? ଅପସନ୍ ଏଇ ପୁରା ସାର୍ ଅପସନ୍ ନମ୍ବର ଡିରେ ଦେଇଛି ଆମକୁ। ବୁଝିଗଲା? ଏବେ ଜାଣିହେଲା ଏମିତି ପ୍ରଶ୍ନ ଆସୁଛି। ଆଗକୁ ବି ଆର୍ I ଅମିନ୍ ଏକ୍ଜାମ୍ରେ ପ୍ରଶ୍ନ ଗୋଟେ ଆସିବ, ନିହାତି ଆସିବ, ବୁଝିଗଲା? ଯଦି ଏ ଭିଡ଼ିଓଟା ତୁମେ କମ୍ପ୍ଲିଟଲି ଦେଖିଦେଉଛ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ବାର ଡେସିମାଲ ପ୍ରଶ୍ନ ମିସ୍ ଯିବ ନାହିଁ। ମନେ ରହିଲା କ'ଣ କହିଲି? ଚାଲ ଆଗକୁ ଯିବା। ଆଉ କିଛି ହଉ ସାର୍, ଆଉ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖାଉନାହାନ୍ତି କ'ଣ? ଗୋଟେ ଦେଖେଇକି ଆମକୁ ଠକେଇ ଦେଲେ ହେବ ନା କ'ଣ? କିଛି ନାହିଁ, ଆଉ ଦେଖେଇବି। ଦେଖ କେମିତି ପ୍ରଶ୍ନ ସବୁ ଆସୁଛି, ହେଲା? ଇଏ ଗୋଟେ ପ୍ରଶ୍ନ ପିଲାମାନେ, OSSSର CHSL 2023 ମସିହାରେ ଆସିଥିବା ପ୍ରଶ୍ନ। ଇଏ ବି ସେ ବାର ଡେସିମାଲ ପ୍ରଶ୍ନଟା, କିନ୍ତୁ ତୁମକୁ ଟିକେ ଭୁଲେଇବା ପାଇଁ, ଠକେଇବା ପାଇଁ ସେ ଟିକେ କ୍ୱେଶ୍ଚନଟାକୁ ବାଗେଇକି ଦେଇଛି। କ'ଣ ଦେଇଛି ସାର୍? ଏଇଠି ପୁରା ଲେଖା ହେଇଛି 0.232323, ଏମିତି ଲେଖା ହେଇଛି, ଡଟ୍ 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 ଦିଆହେଇଛି। Is converted into fraction. ଏଇଟାକୁ ସାର୍ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ କହିଛି। ପିଲାମାନେ, ଗୋଟେ କଥା ମୋତେ କହିଲ, 0.232323 ରିପିଟ୍ ହେଇଛି। ରିପିଟ୍ ଥିଲେ କ'ଣ କରାଯାଏ ରେ ସାର୍? ଆପଣ ପୁରା ଶିଖେଇଥିଲେ, ରିପିଟ୍ ଥିଲେ ଯାହା ଯେତେ ଯେଉଁ ଅଙ୍କ ରିପିଟ୍ ହେଇଥିବ ତା ଉପରେ ବାର ଚିହ୍ନ ଲେଖି ଦିଆଯାଏ। 23 ରିପିଟ୍ ହେଇଛି, 23 ଉପରେ ବାର ଚିହ୍ନ ଦେଇଦେଲ, ବୁଝିଗଲା? ଏବେ ୟାକୁ ଭଗ୍ନାଂଶ କରିବା। ସାର୍, 0 ଅଛି, 0 ଲେଖିଦେବା, ଦଶମିକ ବଦଳରେ ପ୍ଲସ୍ ହେଇଯିବ। ଏ ସାର୍ 23 ବାଇ ଇଏ 99 ହେଲା। 23, ଦୁଇଟା ଅଙ୍କ ଉପରେ ବାର ଅଛି, ଦୁଇଟା ନାଇନ୍ ଆସିଗଲା। ଏ ସାର୍, ଇଏ ତ ଆଉ କଟିବାର ନାହିଁ। 23 ବାଇ 99। ଦେଖିଲ ଅପସନ୍ରେ ଅଛି କି ନାହିଁ 23 ବାଇ 99? ଏଇ ପୁରା ସାର୍ ଅପସନ୍ ନମ୍ବର ସିରେ ଅଛି।
ବୁଝିଗଲା? କ୍ଲିଅର? ପିଲାମାନେ କହିଲ, ଏଇସବୁ ପ୍ରଶ୍ନ କ'ଣ ଅଛି? ଗୋଟେ ଛୁଆ ଯଦି କମ୍ପ୍ଲିଟ୍ କ୍ଲାସ୍ଟା ଦେଖିଦେଉଛି ନା, ବିନା ଖାତା ପେନ୍ରେ ବି ସେ ପ୍ରଶ୍ନ ଗୁଡ଼ାକ ଦେଖିଦେଲେ ସେ କହିଦେବ ଅପସନ୍ କେଉଁଟା ହେବ। ବୁଝିଗଲା? ତେଣୁ କେତେ ସହଜ ପିଲାମାନେ, ଗୋଟେ ମାର୍କ କେବେ ବି ଛାଡ଼ିକି ଆସିବନି। ହେଲା, ଚାଲ ଆଗକୁ ଦେଖିବା, ଆଉ କିଛି ପ୍ରଶ୍ନ ଦେଖିବା। ଚାଲ, ଆଉ କ'ଣ ଆସିଥିଲା ଦେଖ। ଇଏ ଗୋଟେ ପ୍ରଶ୍ନ ପିଲାମାନେ, OSSSର CGL exam 2023ରେ ଆସିଥିବା ଇଏ ପ୍ରଶ୍ନ। ହେଲା, କ'ଣ କହୁଛି ନା ସେ କହିଛି ସାର୍, ଏକ୍ସ ଇକ୍ୱାଲ୍ ଟୁ ଏଇଟା ଗୋଟେ ବାର ଡେସିମାଲର ନମ୍ବର ଦେଇଛି। କେତେ ଦେଇଛି ନା ସାର୍, 0.84181। ଏଇ ସାର୍ 18 ଉପରେ ବାର ଚିହ୍ନଟା ସେ ଦେଇଦେଇଛି। ହଉ, କ'ଣ କହିଛି? Is expressed as a fraction. Fraction ମାନେ ସାର୍ ଭଗ୍ନାଂଶରେ କନଭର୍ଟ କରିବା ପାଇଁ କହିଛି। In the lowest term. Lowest ଟର୍ମର ଅର୍ଥ ପିଲାମାନେ, କାଟିଲା ପରେ, କାଟିଲା ପରେ ଯେଉଁଟା ରହିଯାଏ ସେଇଟାକୁ ଲୋଏଷ୍ଟ ଟର୍ମ କହିଛି କୁହାଯାଏ। ବୁଝିଗଲା? ତାମାନେ ସାର୍ ଆମକୁ ସେ କାଟିବା ପାଇଁ ଆଗ ଭଗ୍ନାଂଶ କରିବା ପାଇଁ କହୁଛି, ତାପରେ ଲୋଏଷ୍ଟ ଟର୍ମ ମାନେ ସାର୍ କାଟିବା ପାଇଁ କହୁଛି। ଆଚ୍ଛା, ସେତିକି ଆଗ କରିସାରିବା, ତାପରେ ଆଗକୁ ଏ କ'ଣ କହିଛି ମୁଁ କହିବି। ହେଲା, ଆଗ ୟାକୁ ସମାଧାନ କରିସାରିବା। ସାର୍ ଜିରୋ ଦଶମିକ ବଦଳରେ ପ୍ଲସ୍, ଇଏ ସାର୍ ଯେତିକି ଅଛି ଆଗ ଲେଖିଦେବା, 841 8 1। ଏଇଠି ମାଇନସ୍ କରିବା ସାର୍, ଏଇଠି 8 4 ଉପରେ ବାର ଚିହ୍ନଟା ନାହିଁ, ତେଣୁ 84 ଏଇଠି ସାର୍ ମାଇନସ୍ ହେଇଯିବ। ବୁଝିଗଲା? ମାଇନସ୍ କଲା ପରେ ଡିଭାଇଡେଡ଼ ବାଇ, ଏଇଠି କେତେଟା ଅଙ୍କ ଉପରେ ବାର ଅଛି ସାର୍? ତିନୋଟି ଅଙ୍କ ଉପରେ ବାର ଅଛି। ଆଗ ତିନିଟା ନଅ ଲେଖିଦେଲ। ଆଗ ଜିରୋ ଲେଖିବନି ପିଲାମାନେ, ନହେଲେ ଭୁଲ ହେଇଯିବ। ବେଶୀ ଚାଲାକ ହେଇଗଲେ ସବୁ ଗଡ଼ବଡ଼ ହେଇଯିବ। ହେଲା, ଦୁଇଟା ଅଙ୍କ ଉପରେ ସାର୍ ବାର ଚିହ୍ନ ନାହିଁ, ଏଇଠି ଦୁଇଟା ଜିରୋ ଲଗେଇଦେବା। ହେଲା, ୟାକୁ ମାଇନସ୍ କଲେ କେତେ ହେବ? ଇଏ ହେବ ସାର୍ 840, ଏ ସାର୍ 97 ଡିଭାଇଡେଡ଼ ବାଇ 99900। ଇଏ ପିଲାମାନେ ଆଉ କଟିବାର ନାହିଁ, ଇଏ ଆଉ ଲୋଏଷ୍ଟ ଟର୍ମ ହେବାର ନାହିଁ, କେଉଁଥିରେ ବି ସେ କଟିବ ନାହିଁ। ବୁଝିଗଲା? ଚାଲ, ଏବେ କ'ଣ କହିଛି ଦେଖ। ଦେନ୍ ଡିନୋମିନେଟର। ଡିନୋମିନେଟରର ଅର୍ଥ ପିଲାମାନେ ହର, ହରକୁ ଡିନୋମିନେଟର କୁହାଯାଏ। ଡିନୋମିନେଟର ଏକ୍ସିଡ୍, ଏକ୍ସିଡ୍ ମାନେ କ'ଣ? ପାରେଇ ଯିବା। ମାନେ ଡିନୋମିନେଟରଟା କେତେ ପାରେଇ ଯାଉଛି ମାନେ କେତେ ଅଧିକ ହେଇଯାଉଛି। କାହା ପାଖରୁ? ଦ ନ୍ୟୁମେରେଟର। ନ୍ୟୁମେରେଟର ମାନେ ଲବ। ନ୍ୟୁମେରେଟର ମାନେ କ'ଣ ରେ? ଲବ। ବୁଝିଗଲା? ଲବ ପାଖରୁ ଏଇ ଯେଉଁ ନ୍ୟୁମେରେଟରଟା କେତେ ପାରେଇ ଯାଉଛି, ମାନେ କେତେ ଅଧିକା ଅଛି। ସାର୍ ମାଇନସ୍ କରିଦେଉନାହାନ୍ତି, ଜଣା ପଡ଼ିଯିବ କେତେ ଅଧିକା ଅଛି। 99900 ମାଇନସ୍ ଇଏ ହେବ କେତେ? 84097। ମାଇନସ୍ କରିବା, 10ରୁ 7 ଗଲେ ସାର୍ 3, ଇଏ ରହିଲା, 9ରୁ 9 ଗଲେ ସାର୍ 0, ଏଇଠି ରହିଲା 8କୁ 8 ରହିଲା, 9ରୁ 4 ଗଲେ ସାର୍ 5, 9ରୁ 8 ଗଲେ ସାର୍ ଇଏ 1, 15803। ଦେଖିଲ ଅପସନ୍ରେ ଅଛି କି ନାହିଁ? ଏଇ ପରା ସାର୍ ଅପସନ୍ ନମ୍ବର ଏରେ ଦେଇଛି 15803। ବାସ୍, ଏଇଟା ତ ପଚାରିଥିଲା। କ'ଣ ଅଛି ପିଲାମାନେ କହିଲ? କିଛି ନାହିଁ, ହଁ ନା ନାହିଁ? ଯାହା ଆମେ ପ୍ରଶ୍ନ କଲୁ, ଯେତିକି ଜିନିଷ କନସେପ୍ଟ ମୁଁ ଶିଖେଇଲି, ତାକୁ ୟୁଜ୍ କଲେ ବାର ଡେସିମାଲ କ୍ୱେଶ୍ଚନ୍ ଗୋଟେ ବି ମିସ୍ ଯିବ ନାହିଁ। ବୁଝିଗଲା? ଆଉ ଗୋଟେ କନସେପ୍ଟ ଅଛି, ସେଇଟା ମୁଁ ଟିକେ ଏବେ ମୁଁ କହିଦେଉଛି। ହେଲା, ଆଗକୁ ଯିବା। ଚାଲ, ଆଉ କ'ଣ ପ୍ରଶ୍ନ ଆସିଛି ଦେଖିବା। ଇଏ ପ୍ରଶ୍ନ, ଏଇ ପ୍ରଶ୍ନରେ ପିଲାମାନେ ମୁଁ ତୁମକୁ ଗୋଟେ ଛୋଟ ଆଇଡ଼ିଆ ଗୋଟେ ଦେଉଛି। ହେଲା, ଇଏ ପ୍ରଶ୍ନ OSSC CGL 2022। ଦେଖୁଛ, CGL ପରୀକ୍ଷାରେ ଇଏ ବାର ଡେସିମାଲର ପ୍ରଶ୍ନ ବାର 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 ରିପିଟ୍ ହେଉଛି। ବୁଝିଗଲା? ଆଉ TCS company ଯେଉଁ ଏକ୍ଜାମ୍ କରାଉଛି ଏବେ OSSSର, ସିଏ ବି ବାର କ୍ୱେଶ୍ଚନକୁ ବାରମ୍ବାର ଦେଉଛି। ହେଲା, ଦେଖ ଏଇଠି ପିଲାମାନେ କ'ଣ ଅଛି କହିଲ? ଇଏ ଗୋଟେ ସାର୍ ଆମକୁ ଦେଇଛି ସଂଖ୍ୟା, ଇଏ ଗୋଟେ ବାର ଡେସିମାଲ ବାଲା ସଂଖ୍ୟା ଦେଇଛି, ଇଏ ଗୋଟେ ଦେଇଛି, ତିନିଟା ସାର୍ ଦେଇଛି। ହେଲା, ଏବେ ଏଇଠି ସାର୍ ମାଇନସ୍ ଚିହ୍ନ ଅଛି ଆଉ ଏଇଠି ସାର୍ ପ୍ଲସ୍ ଚିହ୍ନ। ପିଲାମାନେ, ଏମିତି ଯଦି ମୁଁ ଧରାଯାଉ ଦେଉଛି, ଲେଖା ହେଇଛି 12 ମାଇନସ୍ 5 ପ୍ଲସ୍ 2 ଲେଖା ହେଇଛି, ତାହେଲେ ଏବେ କ'ଣ କେମିତି ସମାଧାନ କରିବ? ତୁମେ କହିବ ସାର୍, ବର ହଗୁ ମିଫେ ସୂତ୍ର ଅନୁସାରେ ଆଗ ମିଶାଣ କରାଯାଏ। ଆଗ କ'ଣ କରାଯାଏ? ମିଶାଣ। ତାପରେ କ'ଣ କରାଯାଏ? ଫେଡ଼ାଣ। ତେଣୁ ମିଶାଣ କାହା? ଇଏ ଏଇ ଅଙ୍କର ପୂର୍ବରୁ, ଏଇ ସଂଖ୍ୟାର ପୂର୍ବରୁ ସାର୍ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ଏଇଠି ଗୋଟେ ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ତାମାନେ ଏଇ ଦୁଇଟାକୁ ପ୍ରଥମେ ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ। ବୁଝିଗଲା? ତାପରେ ଫେଡ଼ାଣ, ମାନେ ଲାଷ୍ଟକୁ ଏଇ ଫେଡ଼ାଣ କରାଯାଏ। ବର ହଗୁ ମିଫେରେ ସେଇଆ କରାଯାଏ ନା? ଏଇଟା ପୁରା ଛୋଟବେଳୁ ଶିଖିଛ, ହଁ ନା ନାଇଁ ରେ? ଏଇ ଠକ ଦଳ ଖାଇବ ମାଡ଼ ନହେଲେ। ସମସ୍ତେ ଜାଣିଥିବ, ଏଇଟା ଜାଣିନ ବଦମାସ ବୋଲି ବି ଆମେ କହୁଛୁ, ନାଇଁ ରେ ବଦମାସ ମାନେ। ହଉ, ଦେଖ କେମିତି କରିବା ସାର୍। ଏଇଠି ବି ଏଇଟା ଆପଣ ଯେମିତି ଏକ୍ଜାମ୍ପଲ୍ଟା ଦେଲେ, ଏଇଠି ପୁରା ସେଇଆ ଲେଖା ହେଇଛି। ଏଇଟା ଗୋଟେ ପ୍ଲସ୍ ବାଲା ସଂଖ୍ୟା, ଇଏ ବି ଗୋଟେ ପ୍ଲସ୍ ବାଲା, କିନ୍ତୁ ଏଇଟା ସାର୍ ମାଇନସ୍ ବାଲା ସଂଖ୍ୟାଟା ଏଇଠି ଦେଇଛି। ସାର୍ ଗୋଟେ କାମ କରୁନାହାନ୍ତି, ଏଇ ଦୁଇଟାକୁ ଆଗ ପ୍ଲସ୍ କରିଦିଅନ୍ତୁ। କେମିତି ପ୍ଲସ୍ କରିବା ଦେଖ। ଏଇଠି ପିଲାମାନେ ତୁମେ ଡାଇରେକ୍ଟ ଭଗ୍ନାଂଶ କରିଲେ ବି ହେଇପାରିବ, ମୁଁ ଯେମିତି ଶିଖେଇଛି ସେମିତି କଲେ ବି ହେଇପାରିବ, କିନ୍ତୁ ୟା ପାଇଁ ମୁଁ ଗୋଟେ ଛୋଟ ଆଇଡ଼ିଆ ଦେଉଛି, ସେଇଟାକୁ ଟିକେ ଶିଖ। ହେଲା, ହେଲେ ଆହୁରି ଶୀଘ୍ର କ୍ୱଶ୍ଚନଟାକୁ ସଲ୍ଭ କରିପାରିବ। କେମିତି ସାର୍? ଏଇଠି 0.527, 27ର ଉପରେ ଏଇଠି ସାର୍ ବାର ଚିହ୍ନଟା ଲାଗିଛି। କାହା ଉପରେ ଲାଗିଛି ରେ? 27ର ଉପରେ ବାର ଚିହ୍ନଟା ଲାଗିଛି। ତେଣୁ 5 ତ ସାର୍ ଲେଖାଯିବ, 27ର ଉପରେ ଯେହେତୁ ବାର ଚିହ୍ନ ଲାଗିଛି, ତେଣୁ ସାର୍ 27ଟା ରିପିଟ୍ ହେଉଥିବ। 27, 27, 27 ଏମିତି ରିପିଟ୍ ହେଇଛି ଆଗକୁ, ହଁ ନା ନାହିଁ? ସେମିତି ଏଇ ସଂଖ୍ୟାକୁ ଲେଖିଲେ ଶୂନ ଦଶମିକ, ସାର୍ 2 ତ ଅଛି, ତା ଉପରେ ବାର ଚିହ୍ନ ନାହିଁ, ସେ ରିପିଟ୍ ହେଇନି। ଏଇ 24 ଉପରେ ବାର ଚିହ୍ନଟା ଲାଗିଛି। ଦେଖ ସାର୍, 24ଟା ଏଠି ରିପିଟ୍ ହେଇଛି। ତେଣୁ 24, 24, 24 ଏମିତି ସାର୍ ରିପିଟ୍ ହେଇଛି ଆଗକୁ। ବାସ୍, ଏଇ ଦୁଇଟାକୁ ଆଗ ପ୍ଲସ୍ କରିଦେବା ଆମେ। ପ୍ଲସ୍ କଲେ କେତେ ହେବ? 7 4 11ରୁ ସାର୍ 1, ହାତରେ ରହିଲା କେତେରେ? 1। 2 2 4 1 5, ଇଏ ପୁଣି 7 4 11ରୁ 1, ଇଏ ହେଲା 5, ପୁଣି 7 4 11ରୁ 1, ଇଏ ହେଲା 5, 5 2 ଇଏ ହେଇଗଲା 7, ଇଏ ଦଶମିକ, ଇଏ ହେଲା 0। ସାର୍, ଏଇଠି ପାଇଲେ 0.7515151 ଏମିତି ରିପିଟ୍ ହେଇଗଲା। ହେଲା, ଏବେ ଆମ ପାଖରେ ଆଉ ଗୋଟେ ସଂଖ୍ୟା ସାର୍, ଏଇଟା ମାଇନସ୍ କରିବା ବାଲାଟା ରହିଯାଇଛି, ଏଇଟାକୁ ମାଇନସ୍ କରିବା। ଶୂନ ଦଶମିକ, ଏଠି ଦେଖ 3ର ଉପରେ ବାର ନାହିଁ, 3 ରିପିଟ୍ ହେବ ନାହିଁ। ଏଠି ସାର୍ 25 ଉପରେ ବାର ଅଛି, ମାନେ 25ଟା ରିପିଟ୍ ହେଇଛି, ତେଣୁ 25କୁ ରିପିଟ୍ କରିଦିଅ। ଏଇଠି ରିପିଟ୍ ହେଇଗଲା। ଏବେ ମାଇନସ୍ କରିବା। ଯେମିତି ମାଇନସ୍ କର ସେମିତି କର। 11ରୁ 5 ଗଲେ ସାର୍ 6, ଏଠି ସାର୍ 4 ଅଛି, 4ରୁ 2 ଗଲେ ଇଏ ସାର୍ 2, 11ରୁ 5 ଗଲେ 6, ଇଏ ସାର୍ 2, ଇଏ ସାର୍ ପୁଣି 6, ଇଏ ସାର୍ ରହିଲା 2, ଇଏ ସାର୍ 7ରୁ 3 ଗଲେ 4, ଇଏ ଦଶମିକ, ଇଏ ସାର୍ 0, 0.4। ଦେଖ, 0.4, ତାପରେ 26 26 26 ରିପିଟ୍ ହେଇଛି ନା ନାହିଁ? ସାର୍, ଏଇଟାକୁ ଏମିତି ଲେଖି ଦେଉନାହାନ୍ତି। 4 ତ ରିପିଟ୍ ହେଉନାହିଁ, 4 ଉପରେ ବାର ଚିହ୍ନ ଦେବା ନାହିଁ। 26ଟା ସାର୍ ରିପିଟ୍ ହେଉଛି, 26ର ଉପରେ ବାର ଚିହ୍ନଟା ଲଗେଇ ଦିଅନ୍ତୁ। ବୁଝିଗଲା? ଏବେ ପିଲାମାନେ, ଏଇଟାକୁ ମୋତେ କହିଲ, ଭଗ୍ନାଂଶ କଲେ କେତେ ହେବ? ସାର୍, ଶୂନ ଯୁକ୍ତ ଇଏ 4 6 4 2 6 ଅଛି, ଆଗ ଲେଖିଦେବା 4 2 6 ମାଇନସ୍, ସାର୍ 4 ଉପରେ ବାର ଚିହ୍ନ ନାହିଁ, 4କୁ ମାଇନସ୍ କରିଦେବା, ଡିଭାଇଡ଼େଡ଼ ବାଇ ଦୁଇଟା ଅଙ୍କ ଉପରେ ବାର ଅଛି, ଦୁଇଟା 9, ଗୋଟେ ଉପରେ ବାର ନାହିଁ, ଗୋଟେ 0। ବାସ୍, ଏ 426ରୁ 4 ଗଲେ କେତେ ରହିବ? 422 ବିଭକ୍ତ ଏ ସାର୍ 990। ସାର୍, ଏଇଟା ଟିକେ କାଟି ଦେଉନାହାନ୍ତି, 2ରେ କଟିଯିବ ଭଳିଆ ଲାଗୁଛି। 2 ଦୁଣେ 4, 2 1 2, 2 1 2, ଇଏ ସାର୍ 2 ଚଉ 8, ରହିଲା କେତେ? 1, 19, 2 ନୂଆ 18, ଇଏ ରହିଲା କେତେରେ? 1, 2 ପଞ୍ଚା 10, 495 ହେଲା। ତ ଏମିତି ତ ଅପସନ୍ରେ ସାର୍ ଦେଖାଯାଉ ନାହିଁ ଆମକୁ। ଓହୋ ହୋ ହୋ, ଏଇଠି ଏଟାକୁ ଆଉ କାଟିବା ଦରକାର ନାହିଁ, ଏଇଟା ହିଁ ଦେଖ ଅପସନ୍ରେ ଆମକୁ ଦେଇଛି। ହେଲା, ଅପସନ୍ ନମ୍ବର କେଉଁଠି ଦେଇଛି ରେ? ଅପସନ୍ ନମ୍ବର ବିରେ ଦେଖ ଦେଇଛି, ଅପସନ୍ ନମ୍ବର ବିରେ। ବୁଝିହେଲା ମୁଁ କ'ଣ କହିଲି? କ୍ଲିଅର ଜାଣିହେଲା? ଚାଲ, ଆଗକୁ କାଟିଲେ କାଟିପାରିବ, କିନ୍ତୁ କାଟିଲେ ଲାଭ ନାହିଁ, ଅପସନ୍ରେ ପୁରା ନାହିଁ। ଏତିକିରୁ ସିଏ ଡାଇରେକ୍ଟ ଅପସନ୍ରେ ଦେଇଦେଇଛି, ତେଣୁ ଅପସନ୍ ବିଟା ହେଇଯିବ ଆମର ଆନ୍ସର୍। ବୁଝିହେଲା? କ୍ଲିଅର ପୁରା, କୌଣସି ଜିନିଷ ଡାଉଟ୍ ନାହିଁ। ଏବେ କହିଲ ପିଲାମାନେ, ଯେତିଟା ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ଦେଖେଇଲି, ତୁମକୁ ଦେଖିଲେ କନଫିଡେଣ୍ଟ ଲାଗୁଛି କି ନାହିଁ? ବାର ଡେସିମାଲ କ୍ୱଶ୍ଚନ୍ ଆସିଲେ ସଲ୍ଭ କରିପାରିବ ଭଳିଆ? ତୁମେ କହିବ ହଁ ସାର୍, ଟିକେ ଟିକେ। ଆରେ ଟିକେ ଟିକେ ନାହିଁ, ମାଡ଼ ଖାଇବ ଠକ ଦଳ। ଏତେ ସୁନ୍ଦର କରିକି ପୁରା କ୍ଲିଅର ଭାବରେ ବୁଝେଇଲି, ପୁଣି କହୁଛ ଟିକେ ଟିକେ। ଟିକେ ଫିକେ ନାହିଁ, ପୁରା ପ୍ରମିଜ୍ କର, 200% ସାର୍ ଆମେ ପ୍ରମିଜ୍ କରୁଛୁ, ଏକ୍ଜାମ୍ରେ ଆସିଲେ କ୍ୱଶ୍ଚନ୍ ଛାଡ଼ିକି ଆସିବୁ ନାହିଁ। ହେଲା, ଚାଲ ଆଗକୁ ଯିବା। ଦେଖ, ଏଇଠି ଦେଖ ପିଲାମାନେ, ଗୋଟେ କମେଣ୍ଟ ୱାର୍କ ମୁଁ ତୁମକୁ ପ୍ରଶ୍ନ ଦେଲି। ଏଇଠି କମେଣ୍ଟ ୱାର୍କ କ'ଣ? କନଭର୍ଟ ଇଣ୍ଟୁ ଫ୍ରାକ୍ସନ୍, ୟାକୁ ଭଗ୍ନାଂଶରେ କନଭର୍ଟ କରିବ। କାହାକୁ? ଏଇଠି ସାର୍ ଗୋଟେ ଆପଣ ପରା ଦେଇଛନ୍ତି ଗୋଟେ ବାର ଡେସିମାଲ ବାଲା ନମ୍ବର, ୟାକୁ ଫ୍ରାକ୍ସନ୍ ବା ଭଗ୍ନାଂଶରେ କନଭର୍ଟ କଲେ କେତେ ହେବ? ସେଇଟା ଯେତିକି ବି ତୁମର ଆନ୍ସର୍ ବାହାରିବ, ମୋତେ କମେଣ୍ଟ କରିକି ନିହାତି ଭିଡ଼ିଓ ତଳେ ଲେଖିକି ଜଣାଇବ। ତାହେଲେ ମୁଁ ଜାଣିବି ହଁ, ମୋ ଛୁଆମାନେ ପଢ଼ୁଛନ୍ତି, ଭିଡ଼ିଓ ଦେଖିକି ଆଜି କିଛି ଶିଖିଲେ, କନଭର୍ଟ କରିପାରିଲେ। ହେଲା, ଚାଲ, ତ ଆଜି ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ବହୁତ ହିଁ ହେଲ୍ପ କରିବ ଏକ୍ଜାମ୍ରେ, ଭିଡ଼ିଓଟି ଭଲ ଲାଗିଥିବ ମଧ୍ୟ। ହେଲା, ତ ଏଇଭଳିଆ ପୁଣି କ୍ଲାସ୍ ତୁମର କଣ୍ଟିନ୍ୟୁ ଚାଲିବ। ହେଲା, ଏବେ ପିଲାମାନେ ମୁଁ ଗୋଟେ କାମ କରୁଛି, ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ମୁଁ ସବୁ ଚାପ୍ଟରର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିକି ମୁଁ ରଖିଦେବି। ତୁମେ ଯାଇକି ପ୍ଲେ ଲିଷ୍ଟରେ ସବୁ ଚାପ୍ଟର ଗୁଡ଼ାକୁ କମ୍ପ୍ଲିଟଲି ଦେଖିନେବ ଏକ୍ଜାମ୍ ପୂର୍ବରୁ। ବୁଝିଗଲା? ଦେଖିବ, ଏକ୍ଜାମ୍ରେ ବହୁତ ଭଲ ମ୍ୟାଥରେ ସ୍କୋର କରିକି ଆସିବ। ହେଲା, ଠିକ୍ ଅଛି। ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ଆଉ ଗୋଟେ ନୂଆ କନସେପ୍ଟର ଭିଡ଼ିଓକୁ ନେଇକି ଆସିବି। ହେଲା, ତ ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ରଖିବା। Thank you, Jay Jagannath.